ବର୍ଷ 2025ର ବାବାଙ୍କର ମହାବାକ୍ୟ। ବାବା କହିଲେ, ମିଠେ ବଚ୍ଚେ, ଏକାନ୍ତରେ ବସି ଏବେ ଏପରି ଅଭ୍ୟାସ କର ଯେପରି ଅନୁଭବ ହେବ ଯେ ମୁଁ ଶରୀର ଠାରୁ ଭିନ୍ନ ଆତ୍ମା ଅଟେ। ଏକାନ୍ତରେ ବସି ଏପରି ଅନୁଭବ କର ଯେପରି ମୁଁ ଶରୀର ଠାରୁ ଭିନ୍ନ ଏକ ଆତ୍ମା ଅଟେ। ଏହାକୁ ହିଁ ଜୀବିତ ଥାଇ ମରିବା କୁହାଯାଏ। ଜିଇଁ ଥାଉ ଥାଉ ମରିବା କହୁଛନ୍ତି ନା, ଶରୀର ବଞ୍ଚିଛି ମାତ୍ର ମୁଁ ଆତ୍ମା ଜିଇଁ ଥାଉ ଥାଉ ମରିଗଲି, ଏ ଅନୁଭବ କରିବାର ଅଛି। ଏକାନ୍ତରେ ବସି ଏଇଟା ଅନୁଭବ କରିବାର ଅଛି। ଏ କେମିତି ଗରମ ଲାଗୁଛି, ମରିଲା ବେଳେ ଲାଗୁଛି ନା ନାଇଁ? ହଁ, ଏବେ ଅଭ୍ୟାସ କରିବାର ଅଛି, ମୁଁ ଆତ୍ମା ଶରୀରଠୁ ଅଲଗା। ମୁଁ ଆତ୍ମା ଶରୀରଠୁ ଅଲଗା ବୋଲି ଭାବିଲେ ଗରମର ପ୍ରଭାବରୁ ଟିକେ ତ ମନଟା ବଞ୍ଚିବ। ଯେତେବେଳେ ଆମେ ବେଶୀ ଚିନ୍ତା କରୁଛୁ, ଭାବୁଛୁ, କଷ୍ଟ କାହାକୁ ହେଉଛି? ମନକୁ ହେଉଛି ନା ହୃଦୟକୁ ହେଉଛି? ମନକୁ ହେଉଛି ନା ହୃଦୟକୁ ହେଉଛି? କୋଉଠି ବେଶୀ ପେଇନ୍ ହେଉଛି? ହୃଦୟକୁ। ଚିନ୍ତା କଲେ ମୁଣ୍ଡ ବିନ୍ଧୁଛି ନା ଛାତି କଟୁଛି? ଫାଷ୍ଟରେ ମୁଣ୍ଡ ବିନ୍ଧୁଛି ନା ନାଇଁ? ମୁଣ୍ଡରେ କିଏ ଅଛି? ଆତ୍ମା। ଆତ୍ମା ଯଦି ଦେହଠୁ ଅଲଗା ହେଇଯିବ, ସବୁ କଥା କୋଉ କଥା ନେଇ ଚିନ୍ତା, ଦେହର ସବୁ କଥା ନେଇ ଚିନ୍ତା, ନାଇଁ କି? ମୁଣ୍ଡ ପୁରା ଭାରି ହେଇଯାଉଛି। ମୋ ଆତ୍ମା ଦେହଠୁ ଅଲଗା, ନାଇଁ କି? ସେଥିପାଇଁ ଆଜି ବାବା ଅମୃତବେଳାରେ କହିଲେ ଦୁଇଟା କଥା ହେଲା ମେନ୍। ସଙ୍ଗମ ଯୁଗରେ ଦୁଇଟା କଥା ଉପରେ ଇମ୍ପୋର୍ଟାନ୍ସ ଦେବା। ଆମେ ସେବା ପଛରେ ଦୌଡ଼ୁଛେ, ଏ ପଛରେ ସେ ପଛରେ, କେତେ କ'ଣ ଆମକୁ ଦରକାର ନା। ଦୁନିଆରେ ଯାହାକୁ ଦେଖୁଛୁ ସେଇଟା ଆମକୁ ଦରକାର, ଯାହାକୁ ଦେଖୁଛୁ ସେଇଟା ଦରକାର, ଯୋଉଟା ଦେଖୁଛୁ ସେଇଟା ଦରକାର, ଚାହେ ଜ୍ଞାନ ମାର୍ଗରେ ହଉ ଚାହେ ଅଜ୍ଞାନ ମାର୍ଗରେ ହଉ, ଯାହାର ଯୋଉଟା ଭଲ ବୋଲି ଭାବିଦେଲେ ସେ ଜିନିଷଟା ଆମକୁ ଦରକାର, ତା ପଛରେ ଆମେ ଗୋଡ଼େଇଲେ। କିନ୍ତୁ ବାବା କହିଲେ ସଙ୍ଗମ ଯୁଗରେ ଦୁଇଟା ଜିନିଷ ହେଉଛି ମୂଲ୍ୟବାନ। ଗୋଟେ ହେଲା କରୁଛୁ, ଦୁଇଟା ଜିନିଷ ହେଉଛି ସବୁଠୁ ବେଷ୍ଟ ମୂଲ୍ୟବାନ। ଫାଷ୍ଟ ଆମର ଶ୍ରେଷ୍ଠ ସଂକଳ୍ପ, ଦ୍ୱିତୀୟରେ ଏ ସମୟଟାକୁ କୋଉ ସଂକଳ୍ପରେ ଆମେ ସଫଳ କରୁଛୁ। ସଂକଳ୍ପ ଆଉ ସମୟ, ଏ ଦୁଇଟା ଉପରେ ଆଟେନସନ୍ ଦେବା। ବାକି ଦୁନିଆରେ ସମସ୍ତ ରୋଲ୍ ଅଲଗା ଅଲଗା, କାହା ରୋଲ୍ କାହା ସହିତ ମିଶିବନି, କାହା ପରି ଆମେ ହବାନି, ଆମ ପରି କିଏ ହବାନି। ବାକି କାହା ପଛରେ ଗୋଡ଼େଇଲେ ମଧ୍ୟ ଆମେ ଫେଲ୍ ସିନା ହବ, ପାସ୍ ହବନି। କିନ୍ତୁ ସମସ୍ତ ଲକ୍ଷ୍ୟ କ'ଣ? ମୋତେ ସବୁବେଳେ ଜୀବନରେ ଉଚ୍ଚକୁ ଯିବାର ଅଛି, ସଫଳ ପାଇବାର ଅଛି ନା ନାଇଁ? ସମସ୍ତ ଜୀବନରେ ଭେରାଇଟି ପ୍ରକାର ଦୁଃଖ ସମସ୍ୟା, ମାତ୍ର ଚାହୁଁଛୁ ସମସ୍ତେ ଜୀବନରେ ସଫଳତା, ଉଚ୍ଚ ସ୍ଥାନରେ ପହଞ୍ଚିବା ପାଇଁ। ତେଣୁ ବାବା କ'ଣ କହୁଛନ୍ତି? ଏକାନ୍ତରେ ବସ। 84 ଜନ୍ମ, 84ରେ ଗାଡ଼ି ଚେଞ୍ଜ କରି କରି ବ୍ୟାଟେରୀ ଡାଉନ୍ ହେଇଯାଇଛି, ଟିକେ ବ୍ୟାଟେରୀଟା ଏବେ ଚାର୍ଜ କର। ଡିସଚାର୍ଜ ଗାଡ଼ିକି ଆହୁରି ଦୌଡ଼େଇବା, ଆହୁରି ଦୌଡ଼େଇବା, ସେ ଗାଡ଼ିଟା କ'ଣ ହବ? ମଝିରେ ଅଟକି ଯିବ। ବ୍ୟାଟେରୀ ଡିସଚାର୍ଜ ହେଇଯାଇଛି, ଗାଡ଼ି ଖାଲି ଦୌଡ଼ୁଥିବା ଦୌଡ଼ୁଥିବା ଦୌଡ଼ୁଥିବା, କ'ଣ ହବ? ଯୋଉଠି ସେଇଠି ଅଟକି ଯିବ। ସେ ଚାର୍ଜ କରିବା ପାଇଁ ପଏଣ୍ଟ ମିଳିବନି କି ପେଟ୍ରୋଲ ପକେଇବା ପାଇଁ ପଏଣ୍ଟ ମିଳିବନି। ନା ଆମେ ଏକୁଳକୁ ହବା, ନା ରାମକୁ ନା ରାବଣକୁ, ନା ମାୟାର ହେଲେ ନା ପରମାତ୍ମାଙ୍କର ହେଲେ, ମଝିରେ ଆମେ ହଇରାଣ ହେଲେ। ସେଥିପାଇଁ ଆମେ ଗୋଟିଏ କାମ କରିବାର ଅଛି, କ'ଣ? ଏକାନ୍ତରେ ବସ। ବେଶୀ ଦୌଡ଼ିବାରେ 84 ଜନ୍ମ ଦୌଡ଼ି ସାରିଲେଣି, ଏବେ ଏକାନ୍ତରେ ବସ, ଅଭ୍ୟାସ କର, ମୁଁ ଆତ୍ମା ଏ ଶରୀର ଠାରୁ ସମ୍ପୂର୍ଣ୍ଣ ଅଲଗା। ମାନେ ଜିଇଁ ଥାଉ ଥାଉ ଆମେ ଯେମିତି ଶରୀରରୁ ମରିଗଲେ, ମରିଲେ ଆଗା ମଣିଷ ଶାନ୍ତି ହେଲି କହୁଛନ୍ତି ନା। କ'ଣ ସମସ୍ୟା ହେଲେ ଭଉଣୀ ମରିଗଲେ ଭଲ, ମରିଯ ନା, ଏବେ ଆଗେ ମରିଯ, ସେ ବିଷ ଖାଇ କାହିଁ ମରିବ? ମୁଁ ଆତ୍ମା ଦେହରୁ ଅଲଗା, ସରିଲା। ଦେହଟା ଥିଲେ ସିନା ଚିନ୍ତା, ମୋ ଆତ୍ମା ଦେହଠୁ ଅଲଗା, ମରିଗଲି, ସରିଲା। ଆଠୁ ଶାନ୍ତି ଆଠୁ ସୁଖ ଆଉ କିଛି ନାହିଁ। ପ୍ରଶ୍ନ, ଏକାନ୍ତର ଅର୍ଥ କ'ଣ? ଏକାନ୍ତରେ ବସି ତୁମମାନଙ୍କୁ କେଉଁ ଅନୁଭବ କରିବାକୁ ହେବ? ମୁଁ ଏ ଚମଡ଼ାକୁ ଛାଡ଼ିକି ଚାଲିଲି ବାବାଙ୍କ ପାଖକୁ, ନାଇଁ କି? ଏ ଚମଡ଼ାଟା ବଡ଼ ସୁନ୍ଦର, ତା ଭିତରେ ପୋକ ଜୋକ ରକ୍ତ ମାଂସ ହାଡ଼ କଙ୍କାଳ ଦେଖିଲେ ଭୟ ଲାଗିବ ନା ନାଇଁ? ଖାଲି ଉପରେ ଚମଡ଼ାଟା ଉଠିଯାଉ, ନିଜର ଦେହ ଦେଖିଲେ ଭୟ ଲାଗେ, ଅନ୍ୟର ଦେହ ତ ଛାଡ଼। ମୁଁ ଏ ଚମଡ଼ାରୁ ଅଲଗା, ବାବା ତମ ପାଖକୁ ଚାଲିଲି। କେତେବେଳେ ଏମିତି ଯୋଗ କଲାବେଳୁ ବସି ଭାବ୍ୟ, ମୁଁ ଗୋଟେ ସ୍କେଲିଟନ୍, ମୁଁ ଗୋଟେ ଭୂତ, ପ୍ୟାର ଆସିବ ନିଜ ସହିତ, ଆଟାଚମେଣ୍ଟ ଆସିବ ନାଇଁ କି? ଏତେ ସ୍ନେହ ଆସିବ ଶରୀର ସହିତ, କଟିବ ନା ନାଇଁ? ସେଠି ଏକାନ୍ତରେ ବସି କ'ଣ ଭାବିବ ବାବା ଶିଖଉଛନ୍ତି। ଏକାନ୍ତର ଅର୍ଥ ହେଉଛି ଜଣଙ୍କର ସ୍ମୃତିରେ ଏହି ଶରୀରର ଅନ୍ତ ହେଉ। ଏକାନ୍ତ, ଏକର ସ୍ମୃତିରେ ଏ ଶରୀରର ଅନ୍ତ ହେଉ। ଏକ ବାବାଙ୍କର ସ୍ମୃତିରେ ରହିକି ଏ ଶରୀରର ଅନ୍ତ ହେଉ। ଅର୍ଥାତ୍ ଏକାନ୍ତରେ ବସି ଏପରି ଅନୁଭବ କର କି ମୁଁ ଆତ୍ମା ଏ ଶରୀରରୂପୀ ଚମଡ଼ାକୁ ଛାଡ଼ି ବାବାଙ୍କ ପାଖକୁ ଯାଉଛି। କେହି ବି ମନେ ନ ପଡ଼ନ୍ତୁ। କ'ଣ କହିଲେ ବାବା? କେହି ବି ମନେ ନ ପଡ଼ନ୍ତୁ। ମା ନା ବାପା ନା ପୁଅ ନା ଝିଅ ନା ସ୍ୱାମୀ ନା ସ୍ତ୍ରୀ ନା ସେବା ନା ଷ୍ଟୁଡେଣ୍ଟ ନା ଆଶ୍ରମ ନା ଭାଇ ଭଉଣୀ, କିଏ ହେଲେ ମନେ ନ ପଡ଼ନ୍ତୁ। ହେଲେ ଏତିକି ଏକାନ୍ତ ରହିଲେ ଆମକୁ କିଏ ମନେ ପଡ଼ିବେନି। ଆମେ ସବୁବେଳେ ସଂଗଠନ, ସବୁବେଳେ ସଂଗଠନ, ସଂଗଠନ, ସଂଗଠନ। କେବେ ଏକାନ୍ତରେ ବସି ବାବା ୟାଦ କରୁଛେ? ପ୍ରୋଗ୍ରାମ କଲେ 10ଟା ବେଳୁ ପ୍ରୋଗ୍ରାମ ହେଲେ 12ଟା ବେଳୁ ଆସିବ। ଆଉ ଏକାନ୍ତରେ ବସି କେତେ ଯୋଗ କରୁଛ ନିଜ ନିଜେ ଟିକେ ପଚାରିବ। ବସି ବସି ଅଶରୀରୀ ହୋଇଯାଅ, ଯେପରିକି ମୁଁ ଏହି ଶରୀରରୁ ମରିଗଲି। ଏମିତି ଭାବ ମୁଁ ଏ ଶରୀରରୁ ଯେମିତି ମରିଗଲି। ବାସ୍ ମୁଁ ଏକ ଆତ୍ମା, ବାସ୍ ମୁଁ ଏକ ଆତ୍ମା, ଶିବ ବାବାଙ୍କର ସନ୍ତାନ। ଏଇଭଳି ଅଭ୍ୟାସ କରିବା ଦ୍ୱାରା ଦେହ ଅଭିମାନ ତୁଟିଯିବ। ମୁଁ ଆତ୍ମା ଶିବ ବାବାଙ୍କର ସନ୍ତାନ। ଏଇଭଳି ଅଭ୍ୟାସ କରିବା ଦ୍ୱାରା ଦେହ ଅଭିମାନ ତୁଟିଯିବ। ସଂଗଠନ ମଜବୁତ ହେବ ନା ନାଇଁ? ଯଦି ଆମେ ଖାଲି ଆତ୍ମିକ ସ୍ଥିତିରେ ଅଭ୍ୟାସ କରିବା, କୁଆଡ଼େ ମନ ଯିବ? ନା ଜ୍ଞାନୀ ଆଡ଼େ ନା ଅଜ୍ଞାନୀ ଆଡ଼େ, ନା କୋ ଆଶ୍ରମ ଆଡ଼େ ନା କୋ ଭାଇ ଭଉଣୀ ଆଡ଼େ। ଲକ୍ଷ୍ୟ ରହିବ କ'ଣ? ମୁଁ କେମିତି ଏକାନ୍ତରେ ରହିକି ସମସ୍ତଙ୍କୁ ମୁଁ କେମିତି ଭୁଲିବି। ସଂଗଠନ ଯେତେ ଛୋଟ ହବ ଆଉ ଯେତେ ଛୋଟ ପ୍ରୋଗ୍ରାମ ହବ, ଆଉ ଏକାନ୍ତରେ ବସି ବାବାଙ୍କୁ ୟାଦ କରିବି ବୋଲି ଭାବିବ, କୁଆଡ଼େ ଯିବ ଆଉ ବୁଦ୍ଧି? ପ୍ରାକ୍ଟିସ ବାରମ୍ବାର କରିବାର ଅଛି। ଏକାନ୍ତରେ ବସି କ'ଣ? ବାସ୍ ମୁଁ ଏକ ଆତ୍ମା, ଶିବ ବାବାଙ୍କର ସନ୍ତାନ। ଏଇଭଳି ଅଭ୍ୟାସ କରିବା ଦ୍ୱାରା ଦେହ ଅଭିମାନ ତୁଟିଯିବ। ଓମ୍ ଶାନ୍ତି। ପିଲାମାନଙ୍କୁ ବାବା ପ୍ରଥମେ ବୁଝାଉଛନ୍ତି ଯେ ମିଠା ମିଠା ସନ୍ତାନମାନେ, ଯେତେବେଳେ ଏଠାରେ ବସୁଛ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ଆଉ କୌଣସି ଆଡ଼କୁ ବୁଦ୍ଧି ଯିବା ଅନୁଚିତ। ଏକଥା ତୁମେ ଜାଣିଛ ଯେ ଆମେ ଆତ୍ମା ଅଟୁ। ଆମେ ଆତ୍ମା ଏ ଶରୀର ଦ୍ୱାରା ଅଭିନୟ କରୁଛୁ। ଆତ୍ମା ଅବିନାଶୀ, ଶରୀର ବିନାଶୀ। ତେଣୁ ତୁମ ପିଲାମାନଙ୍କୁ ଦେହି ଅଭିମାନୀ ହୋଇ ବାବାଙ୍କ ସ୍ମୃତିରେ ରହିବାକୁ ହବ। ଆମେ ଆତ୍ମା ଚାହିଁଲେ ଏଇ କର୍ମେନ୍ଦ୍ରିୟ ଦ୍ୱାରା କାମ କରିବୁ ଅଥବା ନ କରିବୁ, ନିଜକୁ ଶରୀରରୁ ଅଲଗା ଭାବିବା ଦରକାର। ସବୁବେଳେ ଭାବେ ମୁଁ କରନ କରାବନହାର, ବାବା କରନ କରାବନହାର ଆମ ଦ୍ୱାରା କରୁଛନ୍ତି, ମୁଁ ଆତ୍ମା କରନ କରାବନହାର ଶରୀର ଦ୍ୱାରା କରୁଛି। ମୁଁ ଚାହିଁଲେ ଶରୀର ଦ୍ୱାରା କରେଇବି, ନଥିଲେ ନାଇଁ। ହେଲେ ଶରୀର ଥକିବ? ମୁଁ ଆତ୍ମା ଥକି? କାହିଁକିନା ମୁଁ କରୁନି ନା, ମୁଁ କରୁଛି ନା। କେବେ ଥକାବଟ ଆସ? ମୁଁ କରୁଛି ବୋଲି ଭାବିଲେ ଗଣିଆ, ଆଜି ସକାଳୁ ରାତି ଯାଏଁ କ'ଣ କ'ଣ କାମ କଲି କଲି ବୋଲି ଭାବିଦେଲେ ତ ହାଲିଆ। ଆଉ କରଉଛି ହେଲେ ସଂସାରଟା ଯାହା କାମ କରିଦିଅ, ହାଲିଆ ଲାଗିବ? କାହିଁକିନା ଅନ୍ୟମାନେ କଲେ ନା, ମୁଁ କଲି? ମୁଁ ତ କରଉଥିଲି ନା। ବାବା କହୁଛନ୍ତି ନିଜକୁ ଆତ୍ମା ବୋଲି ବୁଝ, ଦେହକୁ ଭୁଲିଯାଅ। ମୁଁ ଆତ୍ମା ସ୍ୱାଧୀନ ଅଟେ, ମୋତେ ଏକମାତ୍ର ବାବାଙ୍କ ବିନା କାହାକୁ ମନେ ପକାଇବାର ନାହିଁ। ମୁଁ ଆତ୍ମା ସମ୍ପୂର୍ଣ୍ଣ ସ୍ୱାଧୀନ ଅଟେ, ମୋତେ ବାବାଙ୍କ ଛଡ଼ା କାହାକୁ ମନେ ପକାଇବାର ନାହିଁ। ଏସବୁ କର୍ମର ଗହନ ଗତି, ଡ୍ରାମାର ରହସ୍ୟ, ବାବାର ପରଫେକ୍ଟ ନଲେଜ, ନିଜର ପରଫେକ୍ଟ ନଲେଜ ଥିଲା ବୁଦ୍ଧି କୁଆଡ଼େ ଯିବନି। ନଥିଲେ କାଡୁ କୋଉ ଟିକେ ପାଇଥିବା ହେଲେ ମନ ସେଇଠି ଆଗ ଅଟକି ଥିବ, କିଏ ଟିକେ ଅପମାନ କରିଦେଇଥିବ ହେଲେ ମନ ସେଇଠି ଛଟପଟ ହଉଥିବ, କୋଉଟା ଦେଖିଦେଇଥିବା ହେଲେ ବୁଦ୍ଧି ସେଇଠିକି ପଳେଇଥିବ, କ'ଣ ଶୁଣି ଦେଇଥିବା ହେଲେ ମନ ସେଇଠିକି ପଳେଇଥିବ। ଆଉ ବାବା ୟାଦ କଲେ କାହିଁକି ଆସୁନାହାନ୍ତି ୟାଦ, କାହିଁ ନିଦ ପଳେଇ ଆସୁଛି? କୋଉଠି କୋଉ କାମ କରିକି ଆସେ ଅଧା ରଖିଥିବା ବୁଦ୍ଧି ସେଇଠିକି ପଳଉଛି ନା ନାଇଁ? ନିଦ କାହିଁକି ଆସୁଛି? ବାବା କ'ଣ କହିଥିଲେ? ଯିଏ ଜ୍ଞାନ ବୁଝୁନି ସିଏ ଏଇଠି ବସି ଢୁଳଉଛି। କ'ଣ କହୁଛନ୍ତି ବାବା? ଜ୍ଞାନ ନ ବୁଝିଲେ ନିଦ ଆସୁଛି। ହାଇ କିଏ ମାରୁଛି? ବୁଦ୍ଧି ଭଟକିଲେ ହାଇ ମାରୁଛ। ସେଥିପାଇଁ କ୍ଲାସ ଶୁଣିଲା ବେଳକୁ କ'ଣ ଭାବିବ? ମତେ ଏକମାତ୍ର ବାବାଙ୍କ ବିନା କାହାକୁ ମନେ ପକେଇବାର ନାହିଁ। କ'ଣ କହିଲେ ବାବା? ସତୀ ଭଉଣୀ କ'ଣ କହିଲେ ବାବା? ମତେ ମନେ ପକ ନା ନାହିଁ? ମନେ ପକେଇବ। ଆଉ ପୁଅକୁ ଝିଅକୁ ଭୁଲିଯାଅ। ବଞ୍ଚିଥାଇ ମଧ୍ୟ ସମସ୍ତ ଦେହ ଅଭିମାନରୁ ଦୂରେଇ ରହିବାକୁ ହେବ। ଆମ ଆତ୍ମାର ଯୋଗ ଏକମାତ୍ର ବାବାଙ୍କ ସହିତ ରହିବା ଦରକାର। ତୁମେ ତ ଦୁନିଆ ପ୍ରତି ଓ ଘର ପରିବାରରୁ ମରିଗଲ। କ'ଣ ପ୍ରମିଳା ଭଉଣୀ, ଦୁନିଆରୁ ମରିଲ ନା ନାଇଁ? ପରିବାରରୁ ମରିଲ ନା ନାଇଁ? କାହିଁ କିଏ କିଏ ପରିବାରରୁ ମରିଗଲେ ହାତ ଟେକିଲ ଦେଖିଆ। ହଁ, କ'ଣ ଦେଖା ଦେଇ କ'ଣ ଟେକୁଛ? ମନ କାମ ତ ସମସ୍ତଙ୍କର ଅଛି। ଏଠି କିଏ ବେକାରିଆ ଲୋକ ବସୁଛନ୍ତି କି?
ଆଉ ଯିଏ
ଏଠି କିଏ ବେକାର ଲୋକ ବସନ୍ତି କୁହ? ଆଉ ଯିଏ ମରିଗଲେ ତାର କିଛି କାମ ନଥିବ ମରୁଛି କି? ଯମ କହେ ତମର ସବୁ କାମ ସରିଗଲା, କବାଟ ବାଡ଼େଇବ। ଭଉଣୀ ମମତା ଭଉଣୀ, କାମ ସରିଲା, ଏଥର ଆସି ନବା ପାଇଁ ତମକୁ। ଯିଏ ଲମ୍ବା ହାତ ଟେକିବ ସିଏ ଜଲ୍ଦି ପୁରୁଷାର୍ଥ କରି ସମ୍ପୂର୍ଣ୍ଣ ହବ, ଆଉ ଯିଏ ଟେକିବନି ସେ ବାବା କହେ ଥା ସେଇଠି ଥା ବୋଲି କହେ। ହଁ ମଞ୍ଜୁ ଭଉଣୀ ସିଧା, ହଁ ସଜବାଜ ନାହିଁ। ହଁ।
ଏବେ ତ ସବୁ ତାଙ୍କୁ ମରିଗଲେ ତାଙ୍କର ସବୁ ସମ୍ପତ୍ତି ବାବା ନାଁରେ ୱିଲ୍ କରିଦେବା ଦରକାର।
ସମ୍ପତ୍ତି ଯିଏ ଯାହାର କରିବ ନା ବିଲ୍, ଆଉ ଯାହାକୁ ଆଗକୁ ନବାକୁ ଅଛି ବିଲ୍ କରିବ ନା। ଆଉ ଯିଏ ଆଉଥରେ ଇଣ୍ଡିଆ ତା ଦୁଃଖ କଷ୍ଟରୁ ମରିଗଲ, କୁହାଯାଏ ନା ନିଜେ ମଲେ ଦୁନିଆ ମରିଗଲା। ଏବେ ତୁମକୁ ଜିଇଁ ଥାଉ ଥାଉ ମରିବାକୁ ହେବ। ଆମେ ଆତ୍ମା ଶ୍ରୀ ବାବାଙ୍କର ସନ୍ତାନ ଅଟୁ, ତେଣୁ ଶରୀରର ଅଭିମାନ ସମାପ୍ତ କରିଦେବା ଉଚିତ। ଚେତନା, ଶରୀରର କନସିୟସନେସ୍, ଶରୀରର ଅଭିମାନ ସମାପ୍ତ କରିଦେବା ଉଚିତ। ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ଶରୀରର ଅଭିମାନ ଛାଡ଼। ବୁଦ୍ଧି କାହିଁ ଭଟକୁଛି? ଶରୀରର ଅଭିମାନ ଯୋଗୁଁ ବୁଦ୍ଧି ଭଟକୁଛି। ଶରୀର ଅଭିମାନ ଛାଡ଼ିଲେ ବୁଦ୍ଧି କୁଆଡ଼େ ଯିବ? ବାସ୍ ମୁଁ ଆଉ ମୋର ବାବା। ଯେତେ ଏକାନ୍ତରେ ବାବା ମନେ ପଡ଼ିଏ ନା ନାଇଁ? ଯେତେ ଏକାନ୍ତରେ ବାବା ମନେ ପଡ଼ିଏ। ଶରୀରର ଅଭିମାନ ଛାଡ଼, ଏହା ପୁରୁଣା ଶରୀର ଅଟେ। ଏଇଟା କ'ଣ ସୁନାର କଞ୍ଚନ କାୟା ଶରୀର? ଏଇଟା କଞ୍ଚନ କାୟା ଶରୀର। କେତେ ଦୁର୍ଗନ୍ଧ ବାହାରୁଛି ଏ ଶରୀରରୁ। ସତ୍ୟଯୁଗ ଶରୀରରେ ଦୁର୍ଗନ୍ଧ ବାହାରିବ? କେତେ ସୁଗନ୍ଧ। ଏ ଦୁର୍ଗନ୍ଧ ଶରୀରରେ ଟିକେ ବ୍ରଶ ନ କରିଲେ ଗନ୍ଧ, ଗୋଟେ ଦିନ ନ ଗାଧେଇଲେ ଗନ୍ଧ, ଡ୍ରେସ୍ ଚେଞ୍ଜ ନ କଲେ ଦୁର୍ଗନ୍ଧ, ଟିକେ କାମ କରିଦେଲେ ଝାଳ ଗନ୍ଧ, ମରିଗଲେ ତ ଆହୁରି ଦୁର୍ଗନ୍ଧ। ସେ ଶୁଖୁଆ ତ ଆହୁରି ଶୁଙ୍ଘି ଘରେ ଭାଜିକି ଖାଉଛ, ଆଉ ମଣିଷ ମରିଗଲେ ତ ତାର ଆଉ ଦୁର୍ଗନ୍ଧ। ହଁ, ଏହା ପୁରୁଣା ଶରୀର ଅଟେ ନା ନାଇଁ? ଯିଏ ଦିନ ମରିଛି ତା ଅନୁସାରେ ଦୁର୍ଗନ୍ଧ। 3 ଦିନ ବ୍ରହ୍ମା ବାବାଙ୍କର ଶବ ରଖିଲେ କିଛି ଦୁର୍ଗନ୍ଧ ନାହିଁ କି ହାତ ଗୋଡ଼ ଷ୍ଟ୍ରଙ୍ଗ, ପୁରା ନରମ ହେଇଥିଲା, 3 ଦିନ ଯାଏ ନରମ ହେଇଥିଲା। ଆଉ କେତେ ଜଣଙ୍କର ମରୁ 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 ଦୁର୍ଗନ୍ଧ, କେତେ ଜଣ ଏମିତି ବି ମଲା ବେଳୁଆ ଦୁର୍ଗନ୍ଧ, ମଲା ବେଳେ ହିଁ ନ ମରୁଣୁ ଦୁର୍ଗନ୍ଧ, ମାନେ ସେ ଶବଟା କାନ୍ଧରେ ପଡ଼ିଲେ ତାଙ୍କ କାନ୍ଧ ଗନ୍ଧ ହଉଛି। କେତେ ଜଣ ମତେ ଏମିତି କହୁଛନ୍ତି, ଭଉଣୀ ଖାଲି ସେ କାନ୍ଧରେ ପକେଇରେ ଏଇଠୁ କାଢି ସେଇଠି ରଖିଦେଲି ଯେ ଏତେ ଦୁର୍ଗନ୍ଧ କହିବନି କାନ୍ଧ। କର୍ମ ଅନୁସାରେ ସେ ଶରୀରରୁ ମଧ୍ୟ ଦୁର୍ଗନ୍ଧ ବାହାରୁଛି। ଏବେ ସିମ୍ପଲରେ ଯେ ପିଆଜ ରସୁଣ ଆମିଷ ଖାଉଛନ୍ତି ସେମାନେ ବାଥରୁମ ଗଲେ କେମିତି ସ୍ମେଲ ଆସୁଛି? ଆଉ ଏତେ ଭାଇ ଭଉଣୀ ଆସୁଛନ୍ତି, କାହିଁ ବାଥରୁମରେ ଏତେ ସ୍ମେଲ ଆସୁଛି? ଯେମିତିଆ ଜିନିଷ ଖାଉଛେ, ଯେମିତିଆ ଜିନିଷ ମୁଣ୍ଡରେ ପୁରଉଛେ, ଯେମିତିଆ କର୍ମ ସବୁ କରୁଛେ, ତା ଅନୁସାରେ ଶରୀରରୁ ଦୁର୍ଗନ୍ଧ ମଧ୍ୟ ବାହାରୁଛି। ଆହୁରି ଏ ଶରୀର ସହିତ ଏତେ ଆଟାଚମେଣ୍ଟ। ସେଥିପାଇଁ ବାବା କହିଲେ ଦେହ ଅଭିମାନ ଛାଡ଼, ନିଜକୁ ଅଶରୀରୀ ମନେକର। ପୁରୁଣା ଜିନିଷକୁ ତ୍ୟାଗ କରାଯାଇଥାଏ ନା? ଏହା ପୁରୁଣା ଶରୀର ଅଟେ ନା? ଏବେ ତୁମକୁ ବାବାଙ୍କୁ ମନେ ପକାଇ ପକାଇ ବାବାଙ୍କ ପାଖକୁ ଯିବାକୁ ହେବ। ଏପରି କରୁ କରୁ ତୁମର ପୁଣି ଅଭ୍ୟାସ ହେଇଯିବ। ଏବେ ତ ତୁମକୁ ଘରକୁ ଯିବାକୁ ହେବ, ପୁଣି ଏ ପୁରୁଣା ଦୁନିଆ କାହିଁକି ମନେ ପକାଉଛ? ଏକାନ୍ତରେ ବସି ଏହିପରି ନିଜ ସହିତ କଥାବାର୍ତ୍ତା କରିବା ଉଚିତ। ଏବେ ତ ପୁରୁଣା ଶରୀର, ପୁରୁଣା ଦୁନିଆ ଛାଡ଼ି ଘରକୁ ଯିବି, କାହିଁକି ଏ ପୁରୁଣା ଦୁନିଆରେ ଏତେ ବୁଦ୍ଧି ଚଢ଼ିଛି? ଏ ପୁରୁଣା ପରିବାରରେ, ଏ ପୁରୁଣା ଦୁନିଆ ସହିତ ମୋ ବୁଦ୍ଧି କାହିଁକି ଏତେ ଭଟକୁଛି? ଏକାନ୍ତରେ ବସି ଏହିପରି ନିଜ ସହିତ କଥାବାର୍ତ୍ତା କରିବା ଉଚିତ। ଯୋଗ ଲାଗୁନି, କ'ଣ କରିବୁ ଭଉଣୀ? କେମିତି ଯୋଗ ଲାଗିବ? ସନ୍ତୋଷ ଭାଇ କ'ଣ ଭାବିଲେ ଯୋଗ ଲାଗିବ?
ମୁଁ ଗୋଟେ ମନ ମୁଁ
ସେ ସାରରେ କହିଦେଲେ ଗୋଟେ ଶବ୍ଦରେ। ହଁ, ମଢ଼ର କି କାମ ଏ ଦୁନିଆରେ? କିଛି କାମ ନାହିଁ। ଏ ପୁରୁଣା ଦୁନିଆ, ପୁରୁଣା ଦେହ ସହିତ କିଛି କାମ ନାହିଁ। ବାବା ମୋତେ ତୋ ପାଖକୁ ଯିବାର ଅଛି। ଏକାନ୍ତରେ ବସି ନିଜ ସହିତ କଥାବାର୍ତ୍ତା କରିବା ଉଚିତ। ଭକ୍ତି ମାର୍ଗରେ ମଧ୍ୟ କୋଠରୀରେ ବସି ମାଳା ଗଡ଼ାଇ ପୂଜା କରିଥାନ୍ତି। ଅଲଗା ରୁମ୍ ଗୋଟେ ରହୁଛି ନା ନାଇଁ? ସିଙ୍ଗଲରେ ରହିକିରି ମାଳା ଗଡ଼େଇ ଗଡ଼େଇ ଭକ୍ତି କରୁଛନ୍ତି। ତୁମେ ମଧ୍ୟ ଏକାନ୍ତରେ ବସି ଚେଷ୍ଟା କର, ତେବେ ତୁମର ଅଭ୍ୟାସ ହୋଇଯିବ। ତୁମକୁ ମୁଖ ଦ୍ୱାରା ତ କିଛି କହିବାର ନାହିଁ।
ଏଥିରେ ହିଁ ବୁଦ୍ଧିର କଥା ରହିଛି। ଶିବ ବାବା ତ ଶିଖାଉଛନ୍ତି, ତାଙ୍କୁ ତ ପୁରୁଷାର୍ଥ କରିବାର ନାହିଁ। ଏ ବ୍ରହ୍ମ ବାବା ପୁରୁଷାର୍ଥ କରୁଛନ୍ତି, ପୁଣି ତୁମମାନଙ୍କୁ ମଧ୍ୟ ବୁଝାଉଛନ୍ତି। ତେଣୁ ଯେତେ ସମ୍ଭବ ଏହିପରି ବସି ବିଚାର କରେ, ଏବେ ଆମକୁ ଘରକୁ ଯିବାକୁ ହେବ। ଗୋଟେ ଜ୍ଞାନେଶ୍ୱର ଭାଇ ମଧୁବନରେ ଦେହତ୍ୟାଗ କଲେ, ତା ପୂର୍ବ ଦିନ ସବୁ ଏ କଥା କହିଛନ୍ତି କ୍ଲାସରେ। ମମା କହୁଥିଲେ ହର ଘଡ଼ି ଅନ୍ତିମ ଘଡ଼ି, ହୁକୁମି ହୁକୁମ ଚଲା ରହେ। ଆମେ କୋଉଟା କ୍ରେଡିଟ୍ ନିଜ ପାଇଁ ନବାନି, ମୁଁ ଏଇଟା କରିଦେଲି, ମୁଁ ସେଇଟା କରିଦେଲି। ହୁକୁମି ହୁକୁମ ଚଲା ରହେ, ସେ ହୁକୁମି ପରମାତ୍ମା ଯାହା ଦ୍ୱାରା ଯୋଉଟା କରିବାର ଅଛି, ଶୈତାନ ଦ୍ୱାରା ମଧ୍ୟ ମନ୍ଦିର ତିଆରି କରିଦେବ ସେ। ସେ ସେତେ ବୁଦ୍ଧିମାନ, ତା ବୁଦ୍ଧିକୁ ଆମେ କେବେ ଅନ୍ଦାଜ କରିପାରୁନୁ, ତାର ଶକ୍ତିକୁ ଆମେ ଅନ୍ଦାଜ କରିପାରୁନୁ। କୋଉ ଘଡ଼ି ଆମର ଶେଷ ଘଡ଼ି ହେଇଯିବ ଆମେ ଜାଣିନେ, କିନ୍ତୁ ଅହଙ୍କାର ଆମର ବେଶୀ, ମୁଁ ଏଇଟା କଲି, ସେଇଟା କଲି, ଇନ୍ କଲି, ସିନ୍ କଲି। ଏଥିପାଇଁ ସବୁବେଳେ ଭାବିବା ହୁକୁମି ହୁକୁମ।
ଦିଦି, ସେଇଟା ମଧ୍ୟ ଡ୍ରାମାରେ ବନ୍ଧା ହେଇଥିଲା ବାବା କରି। ଆପଣ କହିଲେ ଯେ ଶୈତାନ ବି ଦ୍ୱାରା ବି ମନ୍ଦିର ବାବା କରିଦେବେ, ବାବା ତ ଏମିତି ଫାଷ୍ଟ କରିବେନି, କାହିଁକିନା ସେଇଟା ମଧ୍ୟ ଡ୍ରାମାରେ ବନ୍ଧା ହେଇଥିବାକୁ ପଡ଼ିବ।
ବାବା କରଉଛନ୍ତି ଯେ ଯେତେ ଟେମ୍ପର ମାରିବ, ବାବା ତାର ଟେମ୍ପର ଦ୍ୱାରା ତା କାମ।
Imagine is not correct, but real
imagine ନାହିଁ, ରିଏଲ ଆଗା। ସବୁ ଭାଇ ଭଉଣୀ ମାନଙ୍କର ଅନୁଭବ ଶୁଣ ତମେ ନା, ଖାଲି ୟୁଟ୍ୟୁବରେ ସବୁ ଭାଇ ଭଉଣୀ ମାନଙ୍କର ଅନୁଭବ ବାହାର କରି ଶୁଣ, ତମେ ନିଜେ କେତେ ସୁନ୍ଦର ଅନୁଭବ କରିବ ଜାଣିବ। କେତେ ଭାଇ ଭଉଣୀ ମାନଙ୍କର ହଜାର ଅନୁଭବ ଦେଖିବା ବାବା କେମିତି ଆସୁଛନ୍ତି, ସେ ନିଜେ ଅନୁଭବ କଲେ ବାବା କେମିତି ଆସୁଛନ୍ତି। କେତେ ପ୍ରକାର ଥଟ୍ସ ମଣିଷ ମନରେ ଚାଲୁଛି, ଆଉ ବାବା ସବୁ ଥଟ୍ସର ଆନ୍ସର ଦେଉଛନ୍ତି, ଅନୁଭବ ମଧ୍ୟ କରୁଛନ୍ତି। ଖାଲି ଖାଣ୍ଡରେ ଏତେ ଲକ୍ଷ ଲକ୍ଷ ଭାଇ, ଏତେ ପ୍ରକାର ନିୟମ, କୋଉ ସତ୍ସଙ୍ଗରେ ଏତେ ନିୟମ ନାହିଁ। ଏତେ ପ୍ରକାର ନିୟମରେ ମଧ୍ୟ ଭାଇ ଭଉଣୀ ସଂଖ୍ୟା ପ୍ରତିବର୍ଷ ବଢୁଛନ୍ତି ବଢୁଛନ୍ତି। ହେଲେ ବିନା ଅନୁଭବରେ କିଏ ବଢୁଛି କି? କିଛି ନ ପାଇଲେ କିଏ ଯିବ ଗୋଟେ ଜାଗାକୁ? ମଣିଷ କିଛି ନ ପାଇଲେ ଗୋଟେ ଜାଗାକୁ ସେ କେବେ ହେଲେ ଯିବନି, କିଛି ପାଇଲେ ଆଗେ ସେ ସେଇଠି ଯିବ। ବିଚାର କର, ଏବେ ଆମକୁ ଘରକୁ ଯିବାକୁ ହେବ, ଏଇ ଶରୀରକୁ ତ ଏଠାରେ ଛାଡ଼ିବାକୁ ହେବ। ଏବେ ଆମକୁ ଘରକୁ ଯିବାକୁ ହେବ, ଏ ଶରୀରକୁ ତ ଏଠି ଛାଡ଼ିବାକୁ ହେବ। ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ଏବଂ ଆୟୁଷ ମଧ୍ୟ ବଢ଼ିବ। ଭିତରେ ଚିନ୍ତନ ଚାଲିବା ଉଚିତ, ମୁଖ ଦ୍ୱାରା କିଛି କହିବାର ନାହିଁ। ଭକ୍ତି ମାର୍ଗରେ ମଧ୍ୟ ବ୍ରହ୍ମତତ୍ତ୍ୱକୁ ଅଥବା କେହି କେହି ଶିବଙ୍କୁ ମଧ୍ୟ ମନେ ପକାଇଥାନ୍ତି, କିନ୍ତୁ ଏହା କୌଣସି ଯଥାର୍ଥ ଯୋଗ ନୁହେଁ। ବାବାଙ୍କର ପରିଚୟ ନାହିଁ, ତେବେ କିପରି ମନେ ପକେଇବେ? ଭକ୍ତି କେତେ କରନ୍ତୁ, ବାବାଙ୍କ ଠିକ ପରିଚୟ ନାହିଁ ନା। କୋଠରେ ବସି ମାଳା ଜପିଲେ ମଧ୍ୟ ବାବାଙ୍କୁ ଠିକରେ ମନେ ପକାଉନାହାନ୍ତି। ତୁମକୁ କେବେ ବାବାଙ୍କର ପରିଚୟ ମିଳିଛି? ସକାଳୁ ସକାଳୁ ଉଠି ଏକାନ୍ତରେ ଏହିପରି ନିଜ ସହିତ କଥା ହୁଅ, ବିଚାର ସାଗର ମନ୍ଥନ କର, ବାବାଙ୍କୁ ମନେ ପକାଅ। ବାବା, ମୁଁ ବର୍ତ୍ତମାନ ଆପଣଙ୍କର ସୁଖଦାୟକ କୋଳକୁ ଯାଉଛି। କ'ଣ କଥା ହେବା ବାବାଙ୍କ ସହିତ? ବାବା, ମୁଁ ବର୍ତ୍ତମାନ ଆପଣଙ୍କର ସୁଖଦାୟକ କୋଳକୁ ଯାଉଛି। ତା ହେଉଛି ଆତ୍ମିକ କୋଳ। ତେଣୁ ଏହିପରି ନିଜ ସହିତ କଥା ହେବା ଉଚିତ। ମା କୋଳକୁ ଗଲେ କେତେ ଶାନ୍ତି ଲାଗୁଛି। ହଁ, ପିଲା କେତେ ବୁଢ଼ା ହେଇଯାଉ, ମା ପାଖରେ ତ ଛୁଆ ଆଗା ନା। ସେମିତି ଆତ୍ମା ଭାବିଲେ ବାବାଙ୍କ କୋଳରେ ହିଁ ସେ ଶାନ୍ତି ଆମକୁ ମିଳିବ। ବର୍ତ୍ତମାନ ବାବା ଆସିଛନ୍ତି, ବାବା କଳ୍ପ କଳ୍ପ ଆସି ଆମକୁ ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି ମୋତେ ଏବଂ ସୃଷ୍ଟି ଚକ୍ର ମନେ ପକାଅ, ତୁମକୁ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ବାବାଙ୍କ ପାଖରେ ହିଁ ଚକ୍ରର ସମସ୍ତ ଜ୍ଞାନ ରହିଛି ନା, ସେ ପୁଣି ତୁମକୁ ଦେଉଛନ୍ତି, ତୁମକୁ ତ୍ରିକାଳଦର୍ଶୀ କରାଉଛନ୍ତି। ତିନି କାଳ ଅର୍ଥାତ୍ ଆଦି ମଧ୍ୟ ଅନ୍ତକୁ ତୁମେ ଜାଣିଛ। ବାବା ମଧ୍ୟ ପରମାତ୍ମା ଅଟନ୍ତି, ତାଙ୍କର ଶରୀର ତ ନାହିଁ। ଏବେ ଏ ଶରୀରରେ ବସି ତୁମକୁ ବୁଝାଉଛନ୍ତି। ଏହା ଆଶ୍ଚର୍ଯ୍ୟଜନକ କଥା ଅଟେ। ଭାଗୀରଥ ଉପରେ ବିରାଜମାନ ହେବେ, ତେବେ ନିଶ୍ଚୟ ଅନ୍ୟ ଆତ୍ମା ହୋଇଥିବେ। ୟାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ। ନମ୍ବର 1 ପବିତ୍ର, ପୁଣି ନମ୍ବର 1 ପତିତ ହେଉଛନ୍ତି। ସେ ନିଜକୁ ଭଗବାନ ବିଷ୍ଣୁ ଆଦି ତ କହୁନାହାନ୍ତି। ଏଠାରେ ଜଣେ ହେଲେ ଆତ୍ମା ପବିତ୍ର ନାହାନ୍ତି, ସମସ୍ତେ ପତିତ ଅଟନ୍ତି। କିଏ ଜଣେ ହେଲେ ଏଠି ପବିତ୍ର ନାହାନ୍ତି। ତେଣୁ ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି, ଏପରି ଭାବରେ ବିଚାର ସାଗର ମନ୍ଥନ କର, ଏଥିରେ ତୁମକୁ ଖୁସି ମିଳିବ। ଏଥିରେ ଏକାନ୍ତ ମଧ୍ୟ ନିଶ୍ଚୟ ଆବଶ୍ୟକ। ଲାଷ୍ଟ ଆଜି କହି ଆପଣମାନେ, ଆଜି ବାବା ନିଜ ସହିତ କ'ଣ କଥା ହେବା ମୁରଲି ସାରା କହିଲେ, ବାବା ସହିତ କ'ଣ କଥା ହେବା କହିଲେ, ଏ ପଏଣ୍ଟ ଆଗେ ଆଜି କହି। ଆଉ ଜ୍ଞାନର ପଏଣ୍ଟ ମୋତେ କିଏ ଶୁଣେଇନି, ଯୋଗର ପଏଣ୍ଟ ଶୁଣେ କ'ଣ କ'ଣ ଭାବିବ ଆଜି। ଜଣଙ୍କର ସ୍ମୃତି ରହି ଶରୀରର ଚେତନା ଭୁଲିଯିବାକୁ ଏକାନ୍ତ କୁହାଯାଏ। ଏକାନ୍ତ କାହାକୁ କହିବା? ଜଣଙ୍କର ସ୍ମୃତିରେ ରହି ଶରୀରର ଚେତନାକୁ ଭୁଲିଯିବା, ଏକର ଅନ୍ତରେ। ବୁଦ୍ଧିର ଆତ୍ମା ଚମଡ଼ା ଶରୀରରୁ ଅଲଗା ହୋଇଯାଏ। ବୁଦ୍ଧିର ଆତ୍ମା, ବୁଦ୍ଧି ଦ୍ୱାରା ଆତ୍ମା ଚମଡ଼ା ଶରୀରରୁ ଅଲଗା ହୋଇଯାଏ। ସନ୍ନ୍ୟାସୀ ମଧ୍ୟ ବ୍ରହ୍ମ ଅଥବା ତତ୍ତ୍ୱର ସ୍ମୃତିରେ ରହିଥାନ୍ତି। ସେଇ ସ୍ମୃତିରେ ରହି ରହି ଶରୀରର ଅଭିମାନ ତୁଟିଯାଏ। ବାସ୍, ମୋତେ ବ୍ରହ୍ମରେ ଲୀନ ହେବାକୁ ପଡ଼ିବ। ବାବାଙ୍କ ବିଷୟରେ ଜ୍ଞାନ ନାହିଁ, କିନ୍ତୁ ମୁଁ ବ୍ରହ୍ମରେ ଲୀନ ହେଇଛି ବୋଲି ଭାବି ଭାବି ସେ ଶରୀର ଛାଡ଼ି ଦେଉଛନ୍ତି, ସ୍ୱ ଇଚ୍ଛାରେ ଶରୀର ଛାଡ଼ି ଦେଉଛନ୍ତି। ବାସ୍ ମୋତେ ବ୍ରହ୍ମରେ ଲୀନ ହେବାକୁ ପଡ଼େ। ଏହିପରି ନିଷ୍ଠାରେ ବସି ଯାଇଥାନ୍ତି, ତପସ୍ୟାରେ ବସି ବସି ଶରୀର ଛାଡ଼ି ଦିଅନ୍ତି। ଭକ୍ତିରେ ତ ମନୁଷ୍ୟ ବହୁତ ଧକ୍କା ଖାଇଥାନ୍ତି, ଏଥିରେ ଧକ୍କା ଖାଇବାର କୌଣସି କଥା ନାହିଁ। ଭକ୍ତିରେ ଧକ୍କା ଖାଉଛନ୍ତି, ଜ୍ଞାନରେ କ'ଣ ଧକ୍କା ଅଛି? ଧକ୍କା ଅଛି ଏଠି? ଏଠି ଆମେ ଧକ୍କା ଖାଉଛେ? ଜ୍ଞାନ ପୁରା ସ୍ପଷ୍ଟ, ଯିଏ ପୁରୁଷାର୍ଥ କରିପାରିଲା କଲେ, ନଥିଲେ ନାହିଁ। ଏଠି ଧକ୍କା ଖାଇବାର କିଛି ନାହିଁ ନା, ଯାହା କରୁଛୁ ଭଲ ଭାବରେ ବୁଝିକି କରୁଛୁ ନା ନାଇଁ? ସେଥିପାଇଁ ବାବା କହିଲେ ଯାହା ବୁଝୁନି ବାବାଙ୍କୁ ପଚାର। ବାବା ଯେତେବେଳେ ଯାହା ପଚାରିଲେ କହୁଛନ୍ତି ନା ନାଇଁ, ମୁରଲୀର ଉତ୍ତର ଦଉଛନ୍ତି ନା ନାଇଁ? ହେଲେ ଯିଏ ବାବା ପଚାରୁଥିବ, କଥା ହଉଥିବ, ସେ ବାବା ନେକ୍ସଟ ମୁରଲୀର ଉତ୍ତର ଦେବେ, ତାକୁ ମୁରଲୀଟା ଶୁଣିବା ଇଣ୍ଟରେଷ୍ଟ ଲାଗିବ। ଯେ ବାବା ସହିତ କିଛି କଥା ହଉନଥିବ, ଯୋଗ କରୁନଥିବ, ପଚାରୁନଥିବ, ତା ବାବା ତ କିଛି ଉତ୍ତର ସେ ପଚାରିଲେ ତ କିଏ କାହା ଉତ୍ତର ଦବ ନା, ତ ତା ମୁରଲୀରେ କିଛି ଉତ୍ତର ମିଳେନି, ତାକୁ ଇଣ୍ଟରେଷ୍ଟ ମଧ୍ୟ ଲାଗେନି, ହାଇ ଲାଗିବ, ନିଦ ଲାଗିବ, ଢୁଳେଇବ, ପଳେଇବ ନା ନାଇଁ? ସେଥିପାଇଁ ବାବା କ'ଣ କହୁଛନ୍ତି, ବାବାଙ୍କ ସ୍ମୃତିରେ ହିଁ ରହିବାକୁ ହେବ। କାହା ସ୍ମୃତିରେ? ବାବାଙ୍କର ସ୍ମୃତିରେ ହିଁ ରହିବାକୁ ହେବ। ପଛକୁ କାହାର ସ୍ମୃତି ନ ଆସୁ। ଘର ଗୃହସ୍ଥରେ ତ ରହିବାକୁ ପଡ଼େ, ବାକି ସମୟ ବାହାର କରିବାକୁ ହେବ। ବିଦ୍ୟାର୍ଥୀଙ୍କର ପାଠପଢ଼ାର ସଉକ ରହିଥାଏ ନା, ଏହା ହେଉଛି ପାଠପଢ଼ା। ନିଜକୁ ଆତ୍ମା ନ ଭାବିବା ଦ୍ୱାରା ପିତା, ଶିକ୍ଷକ, ଗୁରୁ ସମସ୍ତଙ୍କୁ ଭୁଲି ଯାଉଛନ୍ତି। ଷ୍ଟୁଡେଣ୍ଟର ମନ ଟିଚର ସହିତ ନା, କିନ୍ତୁ ନିଜକୁ ଷ୍ଟୁଡେଣ୍ଟ ଆତ୍ମା ନ ଭାବିବା ଯୋଗୁଁ ପିତା, ଶିକ୍ଷକ, ଗୁରୁ ସମସ୍ତଙ୍କୁ ଭୁଲି ଯାଉଛନ୍ତି। ଏକାନ୍ତରେ ବସି ଏପରି ବିଚାର କର। କ'ଣ ବିଚାର କରିବାକୁ କହିଲେ ବି ବାବା ମୁଁ କିଏ? ମୁଁ ଆତ୍ମା। ମୋର ପିତା କିଏ? ପରମାତ୍ମା। ଶିକ୍ଷକ କିଏ? ପରମାତ୍ମା। ସଦ୍ଗୁରୁ କିଏ? ପରମାତ୍ମା। ତ ବାବା ମୋର ପିତା ରୂପରେ କ'ଣ କ'ଣ ପାଳନା ଦଉଛନ୍ତି, କ'ଣ ଅଧିକାର ଦଉଛନ୍ତି, କ'ଣ ଗାଇଡ୍ କରୁଛନ୍ତି? ଶିକ୍ଷକ ରୂପରେ ମୋତେ କ'ଣ ଶିକ୍ଷା ଦଉଛନ୍ତି, କ'ଣ ସାବଧାନ ଦଉଛନ୍ତି? ସଦ୍ଗୁରୁ ରୂପରେ ମୋତେ କେମିତି ମୁକ୍ତି ଆଉ ଜୀବନ ମୁକ୍ତି, କର୍ମ ବନ୍ଧନରୁ ଦୁଃଖରୁ କେମିତି ମୁକ୍ତି କରୁଛନ୍ତି? ଚିନ୍ତା କର। କୋଉ ଜ୍ଞାନର କୋଉ ପଏଣ୍ଟଟା ମନେ ପକେଇଲେ ମୋ ମନଟା ହାଲକା ଲାଗୁଛି। ସଂସାର ସାରା ଚିନ୍ତାରେ ଅଛନ୍ତି, କିନ୍ତୁ ଆମେ ବାବାକୁ ୟାଦ କରିଦେଲେ ନିଶ୍ଚିନ୍ତ ହଉଛୁ। କୋଉ ପଏଣ୍ଟଟା ମନକୁ ଆସିଲେ ଆମେ ନିଶ୍ଚିନ୍ତ ହେଇଯାଉଛୁ? ବାବାର ମୁରଲୀର କୋଉ ପଏଣ୍ଟଟା ଆମେ ମନେ ପକେଇଲେ ନିଶ୍ଚିନ୍ତ ହଉଛୁ? ମନେ ପକ, ଚିନ୍ତନ କର। ଗୃହସ୍ଥୀ ଘରେ ତ ବାତାବରଣ ଠିକ୍ ନଥାଏ। ଯଦି ଅଲଗା ପ୍ରବନ୍ଧ ଅଛି ତେବେ ଗୋଟିଏ କୋଠରୀରେ ଏକାନ୍ତରେ ବସିଯାଅ। ମାତାମାନଙ୍କୁ ତ ଦିନରେ ମଧ୍ୟ ସମୟ ମିଳିଥାଏ, ସେ ସମୟରେ ପିଲାମାନେ ସ୍କୁଲକୁ ଚାଲିଯାଆନ୍ତି। ତେଣୁ ଯେତେ ସମୟ ମିଳୁଛି ଏକାନ୍ତରେ ବସି ବାବାଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କର। ହେଲା, ପିଲାମାନେ ସ୍କୁଲ ପଳେଇଲେ ଆଉ ଘରେ କି କାମ? ମାତାମାନଙ୍କୁ ରାନ୍ଧି ବାଢ଼ି ଖାଇବା ଦେଲେ, ତାଙ୍କୁ ଖାଇ ପଳେଇଲେ। ଏବେ ତମେ ଯେତେ ସ୍ପିଡ଼ରେ କାମ କରି ବାବାକୁ ୟାଦ କରିପାରେ କରିପାରେ, ତମ ଇଚ୍ଛା। ପରଭାସ୍କୁଟି କରିବ କି ଟିଭି ଦେଖିବ, ମୋବାଇଲ ଦେଖିବ, ଶୋଇବ କି ଦୁଇଶହ ପ୍ରକାର କରି ଖାଇବ କି ବାବାକୁ ୟାଦ କରିବ, ତମ ଇଚ୍ଛା। ତୁମର ତ ଗୋଟିଏ ଘର, ବାବାଙ୍କର ତ କେତେ ଢେର ଦୋକାନ ରହିଛି, ଆହୁରି ହିଁ ବୃଦ୍ଧି ହୋଇ ଚାଲିବ ମନୁଷ୍ୟ। ସେଥିପାଇଁ ଯେଉଁ ଖରାବେଳେ ଶୋଉଛନ୍ତି, ମାତାମାନେ ତ କମ୍ପଲସରି ଶୋଉଛନ୍ତି, ଭାଇମାନଙ୍କୁ କାର କେମିତି ଶୋଇବା ତାଙ୍କ ଟାଇମ୍ ନାହିଁ ଆକ୍ଚୁଆଲି। ବାହାରୁ ଗଲେ ମାନେ କେଉଁଠି ଶୋଇବେ ସେମାନେ? ଶୌଚ ମାନେ ଶୋଇକି ଉଠୁ ଉଠୁ କେତେ ସମୟ, ଯେତେ ଅଧିକରୁ ଅଧିକ ସମୟ ବାବାଙ୍କୁ ମନେ ପକାଉ, ଗୋଟେ ଲକ୍ଷ୍ୟ ରଖ। କାମ କରି କରି ହାଲିଆ ହେଲ, ହାଲିଆ ସେତେବେଳେ ଯୋଗ କଲା ବେଳେ ନିଦ ଆସିବ, ନିଦ ହେଲେ ଶୋଇପଡ଼, ମନ ଭାଙ୍ଗି ଶୁଅ। ଯେତେବେଳେ ଉଠି ଉଠୁ ଉଠୁ ଆଉ ଥରେ ମୁହଁ ଧୋଇବି, ମୁଣ୍ଡ କୁଣ୍ଡେଇବି, ଖାଇବି, ପିଇବି, ଦାଣ୍ଡ ଯିବି, ବାରି ଯିବି, ଏ ଲକ୍ଷ୍ୟ ରଖନି। ଉଠୁ ଉଠୁ ସେଇଠି ଏକା ବସି ଯୋଗ କର। କାହିଁକିନା ଖରାବେଳେ ଉଠିଲା ପରେ ଏତେ ଦାୟିତ୍ୱ ନାହିଁ, ସକାଳୁ ଉଠୁ ଟିକେ ଦାୟିତ୍ୱ ରହୁଛି, କିନ୍ତୁ ଖରାବେଳେ ଉଠିଲେ ଏତେ ଦାୟିତ୍ୱ ନାହିଁ। ସେତେବେଳେ ବସି ଯେତିକି ସମୟ ପାରିବ ଯୋଗ କର, ଟିକେ ଅନୁଭବ କର ଯୋଗ କ'ଣ, ବାବାଙ୍କର ସ୍ନେହ କ'ଣ, ଶାନ୍ତି କ'ଣ, ଖୁସି କ'ଣ, ଆନନ୍ଦ କ'ଣ, ଅତୀନ୍ଦ୍ରିୟ ସୁଖ କ'ଣ, ଟିକେ ଅନୁଭବ କର। ସେଇଟା ସହଜ ନା କଷ୍ଟ ଲାଗିବ ନିଜେ ଦେଖିବ। ତମେ ଉଠୁ ଉଠୁ ଯୋଉ ଲାଗିଯାଉଛ କ'ଣ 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 ସବୁ ଦେହର କାମରେ ନା କ'ଣ, ଟିକେ ଆତ୍ମା ପାଇଁ କାମ କର କେତେବେଳେ। ମନୁଷ୍ୟମାନଙ୍କର ଧନ୍ଦା ଆଦିର ଚିନ୍ତା ରହିଲେ ନିଦ ମଧ୍ୟ ଭାଙ୍ଗିଯାଏ। ଏହା ମଧ୍ୟ ବ୍ୟବସାୟ ଅଟେ ନା। ଇଏ କେତେ ବଡ଼ ଦଲାଲ ଅଟନ୍ତି, କେତେ ଅଦଳ ବଦଳ କରୁଛନ୍ତି। ପୁରୁଣା ଶରୀର ନେଇ ନୂଆ ଦଉଛନ୍ତି। ବାବା ସବୁ ଅଦଳ ବଦଳ କରୁଛନ୍ତି ନା ନାଇଁ? ପୁରୁଣା ଶରୀର ନେଇକି ନୂଆ ଦଉଛନ୍ତି, ସମସ୍ତଙ୍କୁ ରାସ୍ତା ବତାଉଛନ୍ତି। ଏ ଧନ୍ଦା ମଧ୍ୟ ତାଙ୍କୁ କରିବାକୁ ହେବ। ଏଇ ବ୍ୟବସାୟ ତ ବହୁତ ବଡ଼। ବ୍ୟବସାୟୀଙ୍କୁ ବ୍ୟବସାୟର ହିଁ ଖିଆଲ ରହିଥାଏ। ବାବା ଏହିପରି ଅଭ୍ୟାସ କରି ପୁଣି କହୁଛନ୍ତି ଏଭଳି କର। ଯେତେ ତୁମେ ବାବାଙ୍କ ସ୍ମୃତିରେ ରହିବ, ସ୍ୱତଃ ହିଁ ନିଦ ଭାଙ୍ଗିଯିବ। ବାବାଙ୍କ ୟାଦ ରହିଲେ ନିଦ ଭାଙ୍ଗିଯିବ, ନଥିଲେ କ୍ଲାସରେ ବସିକି ମଧ୍ୟ ନିଦ ଭାଙ୍ଗିବ ନାଇଁ କି? ରୋଜଗାରରେ ଆତ୍ମାକୁ ବହୁତ ମଜା ଲାଗିଥାଏ। ରୋଜଗାର ପାଇଁ ମନୁଷ୍ୟ ରାତିରେ ମଧ୍ୟ ଉଜାଗର ରହିଥାନ୍ତି। ସିଜନ ସମୟରେ ସାରା ରାତି ମଧ୍ୟ ଦୋକାନ ଖୋଲା ରହିଥାଏ। ବ୍ରହ୍ମା ବାବା କହୁଛନ୍ତି ତାଙ୍କର ଅନୁଭବ।
ସିଜନ ସମୟରେ ସାରା ରାତି ଦୋକାନ ଖୋଲା ଥାଏ। ବାବା ବେପାର କରୁଥିଲେ ନା, ରାତିରେ ଯାଇ ଷ୍ଟିମରରୁ ଜିନିଷ ନେଇକି ଆସୁଥିଲେ। ତୁମର ରୋଜଗାର ମଧ୍ୟ ରାତିରେ ଏବଂ ସକାଳେ ବହୁତ ଭଲ ହବ। ତୁମେ ଯାହାର ବିଜନେସ୍ ଡାଲ ସେ ଦୋକାନରେ ହେଲେ ନିଦ କରିବ, ଆଉ ଯାହାର ବିଜନେସ୍ ସ୍ପିଡ ରାତିରେ ମଧ୍ୟ ଦୋକାନ ଖୋଲିକି ବସିବ ନା ନାଇଁ?
ଇଏ ବିଜନେସ୍ ବାଲା ନିଦ ଆସିବ।
ସେ ହଁ, ସେତିକି ଇମ୍ପୋର୍ଟାନ୍ସ ଜ୍ଞାନକୁ ଦେଲେ ନିଦ ଆସିବ କି? ତୁମେ ସ୍ୱଦର୍ଶନ ଚକ୍ରଧାରୀ ଏବଂ ତ୍ରିକାଳଦର୍ଶୀ ହେଉଛ। 21 ଜନ୍ମ ପାଇଁ ଧନ ଏକତ୍ର କରୁଛ। କେତେ ଜନ୍ମ ହେଲା? ପଇସା ରୋଜଗାର ବୋଲି କହିଲେ ପରା, ସେ ଗୋଟେ ଜନ୍ମ ପାଇଁ। ଏଇଟା କେତେ ଜନ୍ମ ପାଇଁ ଧନ? 21 ଜନ୍ମ ପାଇଁ ଧନ ଏକତ୍ର କରୁଛନ୍ତି, ଏକାଠି କରୁଛନ୍ତି। ଆଉ ରୋଜଗାର ନାହିଁ, ଧନ ଏକାଠି କରୁଛନ୍ତି। ମନୁଷ୍ୟ ସାହୁକାର ହେବା ପାଇଁ ପୁରୁଷାର୍ଥ କରିଥାନ୍ତି। ତୁମେ ମଧ୍ୟ ବାବାଙ୍କୁ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ ଏବଂ ବଳ ମଧ୍ୟ ମିଳିବ। ଯୋଗର ଯାତ୍ରା ନ ରହିଲେ ବହୁତ କ୍ଷତି ହେବ। କାହିଁକି ନା ମୁଣ୍ଡ ଉପରେ ପାପର ବୋଝ ବହୁତ ରହିଛି। ଯୋଗ ନ କଲେ ତମର ଆଗେ କ୍ଷତି ହେବ। ବାବାକୁ ଜାଣିଲ, ସବୁ ରହସ୍ୟ ବୁଝିଲ, ହେଲେ ମଧ୍ୟ ଯୋଗ କରିନ, ଆତ୍ମା ପଶ୍ଚାତାପ କରିବ ନା ନାଇଁ? ଏ ଜନ୍ମ ନ କର, ଏ ଜନ୍ମ ବଢିଆ ଭଲରେ ପଳୁ, କାହିଁକିନା ପୂର୍ବର ପୁଣ୍ୟ ସବୁ ଖାଇ ଖାଇ ସାରିଦେବ, ଆଉ ଥରେ ଜନ୍ମ ନେବ ନା ନାଇଁ ଆତ୍ମା, ସେତେବେଳୁ ପଶ୍ଚାତାପ ବସିରି କରିବ। କାହିଁକିନା ମୁଣ୍ଡ ଉପରେ ପାପର ବୋଝ ବହୁତ ରହିଛି, ସେଥିପାଇଁ ଏବେ ଜମା କରିବାକୁ ହେବ। ଜଣଙ୍କୁ ହିଁ ମନେ ପକାଇ ତ୍ରିକାଳଦର୍ଶୀ ହେବାକୁ ପଡ଼ିବ। ଏ ଅବିନାଶୀ ଧନ ଅଧାକଳ୍ପ ପାଇଁ ଏକତ୍ର କରିବା ହେବ। ଏହା ତ ବହୁତ ମୂଲ୍ୟବାନ ଅଟେ। ତେଣୁ ବିଚାର ସାଗର ମନ୍ଥନ କରି ରତ୍ନ ବାହାର କରିବା ହେବ। ବାବା ନିଜେ ବିଚାର ସାଗର ମନ୍ଥନ କରିବା ସହିତ ପିଲାମାନଙ୍କୁ ମଧ୍ୟ ଯୁକ୍ତି ବତାଉଛନ୍ତି। କହୁଛନ୍ତି ବାବା ମାୟାର ତୁଫାନ ବହୁତ ଆସୁଛି ନାଇଁ କି? ତୁଫାନ ଆସୁଛି ତ କ'ଣ ଚିନ୍ତନ କଲେ ଆମେ ତୁଫାନ ଉପରେ ବିଜୟ ପ୍ରାପ୍ତ କରିବା? ତ ବାବା କ'ଣ କହୁଛନ୍ତି? ଯେତେ ଦୂର ସମ୍ଭବ ନିଜର ରୋଜଗାର କର, ଏଇ ରୋଜଗାର ହିଁ କାମରେ ଆସିବ। ଦୁନିଆର କେତେ ଧନ ଥାଉ କାମରେ ଆସନି, ଟିକେ ଯୋଗ କରିଥାଅ, ସେଇଟା ତମର କାମରେ ଆସିବ। ଟିକେ ସ୍ଥିତି ତିଆରି କରିଥାଅ, ସେ ସ୍ଥିତି ହିଁ ତମକୁ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିବାର ଶିଖେଇବ। ଏକାନ୍ତରେ ବସି ବାବାଙ୍କୁ ମନେ ପକାଇ ହେବ। ଫୁର୍ସତ ଥିଲେ ମନ୍ଦିର ଆଦିରେ ମଧ୍ୟ ବହୁତ ସେବା କରିପାରିବେ। ସେଥିପାଇଁ ସର୍ବଦା ବ୍ୟାଚ୍ ପିନ୍ଧିଥିବା ଦରକାର। ସମସ୍ତେ ବୁଝିଯିବେ ଏମାନେ ହେଲେ ଆତ୍ମିକ ସେନା। ତୁମେ ଲେଖୁଛ ମଧ୍ୟ ଆମେ ସ୍ୱର୍ଗର ସ୍ଥାପନା କରୁଛୁ। ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଏବେ ନାହିଁ, ଯାହାକୁ ପୁଣି ସ୍ଥାପନ କରୁଛନ୍ତି। ଏଇ ଲକ୍ଷ୍ମୀ ନାରାୟଣ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟନ୍ତି। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଲକ୍ଷ୍ମୀ ନାରାୟଣ। କେବେ କେବେ ଏହା ଟ୍ରାନ୍ସଲେଟର ଚିତ୍ର ବ୍ୟାଟେରୀ ସହିତ ନେଇ ପରିକ୍ରମା କରି ସମସ୍ତଙ୍କୁ କୁହ, ଏଇ ରାଜ୍ୟ ଆମେ ସ୍ଥାପନ କରୁଛୁ। ଏଇ ଚିତ୍ର ସବୁଠାରୁ ଫାର୍ଷ୍ଟ କ୍ଲାସ୍ ଅଟେ। ଏଇ ଚିତ୍ର ବହୁତ ପ୍ରସିଦ୍ଧ ହୋଇଯିବ। ମାନେ ଆମେ ଯେତେବେଳେ ପ୍ରଦର୍ଶନ କରୁଛୁ କି ଭାଷଣ ଦେଉଛୁ, ଆମେ ଏମିତିଆ ରାଜ୍ୟ ସ୍ଥାପନ କରୁଛୁ। ଚିତ୍ର ଦେଖେଇ କହିବାର ଅଛି ଆମେ ଏମିତିଆ ରାଜ୍ୟ ସ୍ଥାପନ କରୁଛୁ। କେବଳ ଜଣେ ଲକ୍ଷ୍ମୀନାରାୟଣ ନଥିଲେ, ତାଙ୍କର ରାଜଧାନୀ ଥିଲା। ଯେଉଁ ଦି ଜଣ ଫଟୋ ଦେଖୁ ସେ ଦି ଜଣ, ତାଙ୍କ ରାଜ୍ୟରେ ସମସ୍ତେ ଏମିତି ଥିଲେ। ଏହି ସ୍ୱରାଜ୍ୟ ବର୍ତ୍ତମାନ ସ୍ଥାପନ ହେଉଛି। ତେଣୁ ବାବା କହୁଛନ୍ତି ଗୋଟିଏ ମନ୍ତ୍ର, ମନ ମନା ଭବ। ବାବାଙ୍କୁ ମନେ ପକାଅ, ତେବେ ଯାଇ ବିକର୍ମ ବିନାଶ ହେବ। କହୁଛନ୍ତି ଆମେ ଗୀତାର ସପ୍ତାହ ପାଳନ କରିବୁ। ଏସବୁ ଯୋଜନା କଳ୍ପ ପୂର୍ବ ସଦୃଶ ପ୍ରସ୍ତୁତ ହେଉଛି। ପରିକ୍ରମାରେ ଏଇ ଚିତ୍ର ନେବାକୁ ପଡ଼ିବ। ଏହାଙ୍କୁ ଦେଖି ସମସ୍ତେ ଖୁସି ହେବେ। ତୁମେ କହିବ ବାବାଙ୍କୁ ଏବଂ ସ୍ୱର୍ଗକୁ ମନେ ପକାଅ, ମନ ମନା ଭବ। ଏହା ଗୀତାର ଅକ୍ଷର ନା ଭଗବାନ ଶିବ ବାବା ଅଟନ୍ତି। ସେ କହୁଛନ୍ତି ମୋତେ ୟାଦ କଲେ ବିକର୍ମ ବିନାଶ ହେବ। 84 ଜନ୍ମର ଚକ୍ରକୁ ସ୍ମୃତିରେ ଆଣ, ତେବେ ଏହିପରି ଲକ୍ଷ୍ମୀ ନାରାୟଣ ହୋଇଯିବ। ଲିଟରେଚର ମଧ୍ୟ ତୁମେ ଉପହାର ଦିଅ। ଶିବ ବାବାଙ୍କ ଭଣ୍ଡାର ତ ସର୍ବଦା ଭରପୁର ରହିଛି। ଆଗକୁ ଗଲେ ବହୁତ ସେବା ହେବ। ଶିବ ବାବାଙ୍କର ଭଣ୍ଡାର ସଦା ଭରପୁର ହେଇକି ରହିଛି ନାଇଁ କି? ବାବା ତାର ପ୍ଲାନିଂ କରୁଛନ୍ତି ନା ନାଇଁ? କାଲି ଖୋଳା ହେଲା, ଲେଟ୍ରିନ୍ ଟାଙ୍କି ଖୋଳା ହେଲା। ଟାଙ୍କି ପାଇଁ ଖୋଳିବା ପାଇଁ ସେ ନନ୍ଦ ପାଇଁ ସବୁ ପଇସା ଦିଆହେଲା, ଯୋଉଠି ରଖିଥିଲେ ସବୁ ସରିଗଲା। ମୁଁ କହିଲି ବାବା ଭଣ୍ଡାରୀ ଖାଲି ହେଲା। ଜଣେ ସେବା ପାଇଁ ଆସିଥିଲା, ସେ 5 ଟଙ୍କା ଦେଇ ପଳେଇଲା। ଆଉ ଥରେ ଭଣ୍ଡାରେ ପଇସା ପଡ଼ିଗଲା ନା ନାଇଁ? ବାବା ତାର ଭଣ୍ଡାରୀ ଭରୁଛି, ତମେ ଖାଲି ସେବା କରି କରିରି ଚାଲ। ତ ବାବା କ'ଣ କହୁଛନ୍ତି? ଶିବ ବାବାଙ୍କ ଭଣ୍ଡାର ତ ସର୍ବଦା ଭରପୁର ରହିଛି। ଲୋକ କାମ କରି ପଇସା ଆହୁରି କମ୍ କାମ କରି ଅଧିକ ପଇସା ନେବ ବୋଲି ଲକ୍ଷ୍ୟ ରଖୁଛନ୍ତି। ବାବାର ପିଲା ଏଣେ ସେବା କରିକିରି ଆହୁରି ବାବାର ସେବାରେ ଆହୁରି ପଇସା ଦେଇକିରି ଆହୁରି ଯାଉଛନ୍ତି।
ଶିବବାବାଙ୍କ ଭଣ୍ଡାର ତ ସର୍ବଦା ଭରପୁର ରହିଛି। ଆଗକୁ ବହୁତ ସେବା ହେବ। ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ କେତେ ସ୍ପଷ୍ଟ ଅଟେ। ଗୋଟିଏ ରାଜ୍ୟ ଗୋଟିଏ ଧର୍ମ ଥିଲା, ବହୁତ ସାହୁକାର ଥିଲ। ମନୁଷ୍ୟମାନେ ଚାହୁଁଛନ୍ତି ଗୋଟିଏ ରାଜ୍ୟ ଗୋଟିଏ ଧର୍ମ ହଉ। ମନୁଷ୍ୟ ଯାହା ଚାହୁଁଛନ୍ତି ତାର ଲକ୍ଷଣ ଏବେ ଦେଖାଯାଉଛି। ପୁଣି ଧୀରେ ଧୀରେ ବୁଝିଯିବେ ଯେ ଏମାନେ ତ ଠିକ୍ କହୁଛନ୍ତି। 100% ପବିତ୍ରତା ସୁଖ ଶାନ୍ତିର ରାଜ୍ୟ ପୁନର୍ବାର ସ୍ଥାପନ କରୁଛନ୍ତି। ପୁଣି ତୁମର ଖୁସି ମଧ୍ୟ ରହିବ। ବାବାଙ୍କ ସ୍ମୃତିରେ ରହିଲେ ହିଁ ତୀର ଲାଗିବେ। ଶାନ୍ତିରେ ରହି ଅଳ୍ପ କଥା କହିବା ଉଚିତ, ଅଧିକ ଆୱାଜ କରିବାର ନାହିଁ। ଗୀତ କବିତା ଆଦି କିଛି ବି ବାବା ପସନ୍ଦ କରୁନାହାନ୍ତି। ଶାନ୍ତିରେ ରୁହ, ଅଳ୍ପ କୁହ। ଏ ଗୀତ କବିତା ଅଧିକ କଥା ବାବା ପସନ୍ଦ କରୁନାହାନ୍ତି। ବାହାର ମନୁଷ୍ୟମାନଙ୍କ ସହିତ କ୍ରୋଧ କରିବା ଉଚିତ ନୁହେଁ। ତୁମର କଥା ହିଁ ଅଲଗା। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା ହେବ ବାସ୍। ଭଲ ସ୍ଲୋଗାନ ମଧ୍ୟ ଥିବା ଦରକାର, ଯେପରି ମନୁଷ୍ୟ ପଡ଼ି ଜାଗ୍ରତ ହେବେ। ପିଲାମାନଙ୍କର ବୃଦ୍ଧି ହୋଇ ଚାଲିଛି, ସମ୍ପତ୍ତି ତ ଭରପୁର ରହିଛି। ପିଲାମାନେ ଯାହା ଦେଇଛନ୍ତି ତାହା ପୁଣି ତାଙ୍କରି କାମରେ ହିଁ ଆସୁଛି। ପିଲାମାନେ ଯାହା ଦେଇଛନ୍ତି ତାଙ୍କରି କାମରେ ହିଁ ଆସୁଛି। ବାବା ତ ପଇସା ନେଉନାହାନ୍ତି, ନେଉଛନ୍ତି ବାବା ପଇସା? ହାତ ଆଗରେ ନାହିଁ, ଆଉ ପଇସା ନେବେ କୁଆଡ଼େ ଆମର? ତୁମ ଜିନିଷ ତୁମ କାମରେ ହିଁ ଆସୁଛି, ତୁମ ଜିନିଷ ତୁମ କାମରେ ହିଁ ଆସୁଛି। ଭାରତବାସୀ ଜାଣିଛନ୍ତି ଆମେ ବହୁତ ସୁଧୁରୁଛୁ। 5 ବର୍ଷ ଭିତରେ ଏତେ ଶସ୍ୟ ହେବ ଯେ ଶସ୍ୟର କେବେ ଅଭାବ ରହିବ ନାହିଁ। ତୁମେ ଜାଣିଛ ଏପରି ଅବସ୍ଥା ହେବ ଖାଇବାକୁ ଅନ୍ନ ମଧ୍ୟ ମିଳିବ ନାହିଁ। ଏପରି ନୁହେଁ ଯେ ଶସ୍ୟ ଶସ୍ତା ହେଇଯିବ, ଏମିତି ଅବସ୍ଥା ହେବ ଖାଇବା ମଧ୍ୟ ମିଳିବନି। ଭାବନି ଯେ ଶସ୍ୟ ଶସ୍ତା ହେବ, ଶସ୍ତା ହେବନି, ଖାଇବାକୁ ମିଳିବନି। ତୁମେମାନେ ଜାଣିଛ ଯେ ଆମେ 21 ଜନ୍ମ ପାଇଁ ନିଜର ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛୁ। ଅଳ୍ପ ବହୁତ ଅସୁବିଧା ତ ସହନ କରିବାକୁ ହିଁ ହେବ। ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛୁ, ଅଳ୍ପ ବହୁତ ଅସୁବିଧା ତ ହେବ, ତାକୁ ସହନ କରିବାକୁ ପଡ଼ିବ। ସହନ କରିବା ଅର୍ଥ କ'ଣ? ସହିବା ନାହିଁ, ସହିବା ଅର୍ଥ ବୁଝିବା। ଯେ ବୁଝିବ ତାକୁ ସହିଲା ଭଳିଆ ଲାଗିବନି। ଅବୁଝା ଲୋକ ଲାଗିବ ମୁଁ କେତେ ସହୁଛି ନା ନାଇଁ। ଆମେ ବୁଝିବା ସମସ୍ତ ସଂସ୍କାର ଅଲଗା ଅଲଗା, ସମସ୍ତ ରୋଲ ଅଲଗା ଅଲଗା। ହଁ, ଯେଉଁ ବି ସିନ୍ ଆସୁଛି ମୋର କଲ୍ୟାଣ ପାଇଁ ଆସୁଛି, ତ ସହିଲା ଭଳିଆ ଲାଗିବ। ଏ ଜିନିଷ ମୋତେ ଆଗକୁ ବଢ଼ାଇବା ପାଇଁ ଆସିଛି, ମୋର ବୁଦ୍ଧିଟାକୁ ବିଶାଳ କରିବା ପାଇଁ ଆସିଛି, ମୋର ହୃଦୟଟାକୁ ବିଶାଳ କରିବା ପାଇଁ ଆସିଛି, ତ ସହିବାକୁ ଯିବ କି? ଆକ୍ଚୁଆଲି ବୁଝିବା ଶକ୍ତି ବଢ଼ିଯାଉଛି। କୁହାଯାଏ ଖୁସି ପରି ଭୋଜନ ନାହିଁ। ଅଳ୍ପ ଅସୁବିଧା ହେଲେ ସହିଯିବ, ମାତ୍ର ସବୁବେଳେ ଖୁସିରେ ରୁହ। ଖୁସି ହେଉଛି ସବୁଠୁ ବେଷ୍ଟ ଖାଦ୍ୟ। ଏଇଟା ଖାଇଲେ ଭଲ, ସେଇଟା ଖାଇଲେ ଭଲ କହୁଛୁ ନା, କ'ଣ ଖାଇଲେ ଭଲ? ଖୁସି ଖାଅ, ଖୁସି ପିଅ, ଖୁସିରେ ଶୁଅ, ଖୁସିରେ ଉଠ। ଅତୀନ୍ଦ୍ରିୟ ସୁଖ ପାଇଁ ଗୋପଗୋପୀଙ୍କର ଗାୟନ ରହିଛି। ଢେର ସନ୍ତାନ ହୋଇଛି, ଯେଉଁମାନେ ଦେବୀ ଦେବତା ଧର୍ମ ରହିଥିବେ ସେମାନେ ଆସିଯିବେ। ଏଇଠାରେ ହିଁ ବୃକ୍ଷ ବଢ଼ିବ ନା, ବର୍ତ୍ତମାନ ସ୍ଥାପନା ହେଉଛି। ଅନ୍ୟ ଧର୍ମରେ ଏପରି ହେଉନି, ସେମାନେ ତ ଉପରୁ ଆସନ୍ତି। ଏହା ତ ଯେପରି ବୃକ୍ଷ ସ୍ଥାପନ ହୋଇ ହିଁ ରହିଛି, ଏଥିରେ ପୁଣି କ୍ରମାନ୍ୱୟରେ ଆସି ବୃଦ୍ଧି ହୋଇ ଚାଲେ। ଅସୁବିଧା କିଛି ହେଲେ ନାହିଁ। ସେମାନଙ୍କୁ ତ ଉପରୁ ଆସି ଅଭିନୟ କରିବାକୁ ହିଁ ପଡ଼ିବ। ଏଥିରେ ମହିମାର କ'ଣ କଥା ରହିଛି? ଧର୍ମ ସ୍ଥାପକଙ୍କ ପଛରେ ଆସି ଚାଲିଛନ୍ତି, ସେମାନେ ସଦ୍ଗତିରେ କ'ଣ ଶିକ୍ଷା ଦେବେ? କିଛି ବି ନୁହଁ। ବାବା କହୁଛନ୍ତି ମୋର ମହିମା କରିବାରେ କିଛି ଆବଶ୍ୟକ ନାହିଁ। ଆଉ ଧର୍ମ ପିତାମାନେ ଆସି ଶିକ୍ଷା ଦେଲେ କ'ଣ ସଦ୍ଗତି ଦେଲେ କି? ତାଙ୍କ ତଳୁ ତାଙ୍କ ସହିତ ଆହୁରି ତାଙ୍କ ଫଲୋଅର ମାନେ ତଳକୁ ଆସିଲେ। ସଦ୍ଗତି ମାନେ ଦୁର୍ଗତିରୁ ଉପରକୁ ସଦ୍ଗତି ଦେବାର ବାଲା କେବଳ ଜଣେ ବାବା। ଏଠାରେ ତ ବାବା ଭବିଷ୍ୟତ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ସଙ୍ଗମ ଯୁଗରେ ନୂଆ ଚାରା ଲଗାଉଛନ୍ତି ନା, ପ୍ରଥମେ ଚାରାକୁ କୁଣ୍ଡରେ ଲଗାଏ, ପୁଣି ତଳେ ଲଗାଇ ଦେଇଥାନ୍ତି। ଏହା ପୁଣି ବୃଦ୍ଧି ହେବାକୁ ଲାଗିବ। ତୁମେ ମଧ୍ୟ ଏବେ ଗଛ ଲଗାଉଛ, ଅର୍ଥାତ୍ ଅନ୍ୟମାନଙ୍କୁ ବୁଝାଉଛ, ପୁଣି ସତ୍ୟ ଯୁଗରେ ବୃଦ୍ଧି ହୋଇ ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବେ ନାଇଁ କି? ବାବା ଚାରା ଲଗାଉଛନ୍ତି, ତାପରେ ରାତିରେ ସତ୍ୟ ଯୁଗରେ ଏସବୁ ଚାରା ଯାଏ ଗଛୁଛନ୍ତି। କଳି ଯୁଗରେ ବି ଆହୁରି ବହୁତ ବର୍ଷ ବାକି ରହିଛି। କ'ଣ ଭାବୁଛନ୍ତି? କଳି ଯୁଗରେ ଏବେ ଆହୁରି ବହୁତ ବର୍ଷ ବାକି ରହିଛି। କାହିଁକିନା ଶାସ୍ତ୍ର ଲକ୍ଷ ଲକ୍ଷ ବର୍ଷ ଲେଖି ଦେଇଛନ୍ତି। କିଏ ଭାବୁଛ କଳ୍ପ 5000 ବର୍ଷ? ହାତ ଟେକିଲ। ହଁ, ପୁରା ହାତ ଟେକ, ବୁଝା ପଡୁଛି ବୋଲି ଜଣା ପଡ଼ିବ। ଅଧା ଟେକିଲେ ଅଧା ବୁଝୁଛ। କଳ୍ପ 5000 ବର୍ଷ ଯେ ପୁରା ବୁଝୁଛ, ପୁରା ହାତ ଟେକ, ବୁଝୁନ ତା ଅର୍ଥ। ହଁ, ଭାବୁଛନ୍ତି କଳିଯୁଗ ଏବେ 40,000 ବର୍ଷ ବାକି ରହିଛି, ପୁଣି ବାବା ସେ ନୂଆ ଦୁନିଆ କରାଇବେ। କେହି କେହି ଭାବୁଛନ୍ତି ସେଇ ମହାଭାରତ ଲଢ଼େଇ ଅଟେ, ଗୀତାର ଭଗବାନ ମଧ୍ୟ ନିଶ୍ଚୟ ରହିଥିବେ। ତୁମେ କହୁଛ ଶ୍ରୀକୃଷ୍ଣ ତ ନଥିଲେ। ବାବା ବୁଝାଉଛନ୍ତି ଶ୍ରୀକୃଷ୍ଣ ତ 84 ଜନ୍ମ ନେଉଛନ୍ତି। ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ସହିତ ମିଶି ପାରିବ ନାହିଁ। ଶ୍ରୀକୃଷ୍ଣ 84 ଜନ୍ମ ନେବେ, ଫାଷ୍ଟ ଜନ୍ମରେ ଶ୍ରୀକୃଷ୍ଣ ହେବେ, ଲାଷ୍ଟ ଜନ୍ମରେ କ'ଣ ହେବେ?
ଫେସ୍ ମିଶିବ ନା? ତେବେ ଏଠାକୁ ପୁଣି ଶ୍ରୀକୃଷ୍ଣ କିପରି ଆସିବେ? କେହି ମଧ୍ୟ ଏ କଥା ଉପରେ ବିଚାର କରୁନାହାନ୍ତି। ତୁମେ ଜାଣୁଛ, ଶ୍ରୀକୃଷ୍ଣ ସ୍ୱର୍ଗର ରାଜକୁମାର ଥିଲେ, ପୁଣି ସେ ପୁଣି ସମସ୍ତେ କହିବେ, ଆମର ଏହିପରି ଚିତ୍ର ଦରକାର। ଏହି ଚିତ୍ର ଦ୍ୱାରା ପୁଣି ବିହଙ୍ଗ ମାର୍ଗର ସେବା ହେବ। ତୁମ ପାଖକୁ ଏତେ ସନ୍ତାନ ଆସିବେ ଯେ ଫୁର୍ସତ ମିଳିବନି, ଢେର ଆସେ। ତୁମକୁ ବହୁତ ଖୁସି ଲାଗିବ। ଦିନକୁ ଦିନ ତୁମର ଶକ୍ତି ବଢ଼ି ଚାଲିବ। ଦିନକୁ ଦିନ ଆମର ସେବା କରି କରି ଚାଲ, ଯୋଗ କରି କରି ଚାଲ, ଆମ ଭିତରେ ଶକ୍ତି ବଢ଼ି ଚାଲ। କାହାକୁ ଦେଖନି, ସାଇଡ୍ ସିନ୍ ଦେଖନି, ନିଜେ ସେବା କର, ନିଜେ ଯୋଗ କର, ନିଜ ଭିତରେ ଥିବା ଶକ୍ତିକୁ ବଢ଼ା। କିଏ ଶକ୍ତିଶାଳୀ ଥିବ, ତାକୁ ଦେଖି ଦେଖି ଆମେ କ'ଣ ହେଇଛି, ଏ ଶକ୍ତିଶାଳୀ। କିଛି ପୁରୁଷାର୍ଥ କରିବାର ଅଛି ନା ନାଇଁ? ଡ୍ରାମା ଅନୁସାରେ ଯେଉଁମାନେ ଫୁଲ ହେବେ, ତାଙ୍କୁ ଅନୁଭବ ହବ। ଡ୍ରାମା ଆଲି କହିଦେଲେ ବାବା, କହିଲେ ବି ସମସ୍ତେ କରୁଛନ୍ତି କି? ବାବା କହିଲେ, ଡ୍ରାମା ଅନୁସାରେ ଯିଏ ଫୁଲ ହବ, ସିଏ ଆଗ ଅନୁଭବ କରିବ ଯେ ସତରେ ବାବା ମୋତେ କେତେ ମୋ ଭିତରେ ଶକ୍ତି ଭରୁଛନ୍ତି। ତୁମକୁ ଏପରି କହିବାକୁ ପଡ଼ିବ ନାହିଁ ଯେ ବାବା ଏହାଙ୍କୁ ଅନୁଭବ କରା। ବାବା କ'ଣ ଅନୁଭବ କରାନ୍ତି କି? ଉଚିତ ସମୟରେ ସ୍ୱତଃ ଅନୁଭବ ହବ। ବାବା ଆଙ୍କୁ ଟିକେ ଅନୁଭବ କରେଇ ଦିଅ। ବାବା କହିଲେ, ମୁଁ କାହା ଅନୁଭବ କରୁନି। ଉଚିତ ସମୟରେ ସେ ଅନୁଭବ କରିବ ନାଇଁ କି? ବାରମ୍ବାର ବାରମ୍ବାର ଗୋଟେ ବତକ ତାର ପିଲା ଛୁଆକୁ ଧରିକିରି ସେ ପାଣି ଉପରେ ଯାଉଛି। ହଁ, ନଦୀରେ କ'ଣ ପାହାଡ଼ ଟିକେ ଛୋଟ ବଡ଼ ଜାଗାଟା କ'ଣ ସମତଳ ହେଇ ରହୁଛି କି? ହେଲେ ବତକଟା ଉପରୁ ଚଢ଼ିଗଲା, ପାଞ୍ଚଟା ପିଲାରୁ ଚାରିଟା ପିଲା ଚଢ଼ିଗଲା, ଆଉ ଗୋଟେ ପିଲା ଚେଷ୍ଟା କରୁଛି। ସେ ଯୁଆଡ଼େ ଗଲେ ପାଣି ତାକୁ ଭସେଇକି ଆଣୁଛି, ଯୁଆଡ଼େ ଗଲେ ପାଣି ତାକୁ ଭସେଇ ଆଣିଯାଉଛି। ତା ମା ତା ବାକି ଚାରିଟା ପିଲା ସହିତ ସେ ତା ଉପରେ ସେ ଉପରକୁ ଯାଇଛି। ଏ ପିଲା ଚେଷ୍ଟା କରି କରି ଏଇଠି ଏପଟେ ସେପଟେ ସେପଟେ ଏପଟେ ସେପଟେ ଏପଟେ କରି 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 ଲାଷ୍ଟକୁ ମା ଯୋଉ ରାସ୍ତାରେ ଯାଇଥିଲା, ଆଉ ଥରେ ସେ ରାସ୍ତାରେ ଗଲା। କେତେ ପିଲା ଥାଉଛନ୍ତି ନା, କହିଲେ ଶୁଣିଏନି, ତାଙ୍କେ ନିଜର ଏକ୍ସପିରିଏନ୍ସ କରେ କର, ଏପଟେ ସେପଟେ ଏପଟେ ସେପଟେ ଏପଟେ ସେପଟେ ହେଇକି ଲାଷ୍ଟକୁ ଆଉ ଥରେ ସେ ସଠିକ ରାସ୍ତାରେ ଯିବ। ତମକୁ ବିଶ୍ୱାସ ହଉନି, କର, ଏକ୍ସପିରିଏନ୍ସ କର, ଏକ୍ସପେରିମେଣ୍ଟ କର। ସେଥିପାଇଁ ବାବା କ'ଣ କହୁଛନ୍ତି? ମୁଁ ଅନୁଭବ କରେଇନି, ନିଜେ ଅନୁଭବ କରିବ। ବାବା ଯୋଉ କହୁଛନ୍ତି ଗୋଟେ ଗୋଟେ କଥା କେତେ ସତ, କିନ୍ତୁ ମୁଁ ଏତିକି ସମୟ ୱେଷ୍ଟ କଲି, ଏତିକି ସମୟ ୱେଷ୍ଟ କଲି, ପରେ ଫିଲ୍ ହବ। ଏବେ ଫିଲ୍ ହଉନି, କିନ୍ତୁ ବାବା କିଛି କରେଇନି, ନିଜେ ଅନୁଭବ କରିବ। ଯେତେବେଳେ ଚାରିଆଡ଼ୁ ଧୋକା ଖାଇବ, ଠିକ ରାସ୍ତାଟା ଆପେ ଦେଖାଯିବ, ଆଉ କିଏ କହିବାକୁ ଦରକାର ନାହିଁ। ବାବା ତ ରାସ୍ତା ବତେଇବେ ନା। ବହୁତ ମାତା ମାନେ ଲେଖୁଛନ୍ତି ଯେ ଆମର ସ୍ୱାମୀଙ୍କୁ ଅନୁଭବ କରାଅ। କ'ଣ କହୁଛନ୍ତି? ସ୍ୱାମୀ ବାବା କରେ ଅନୁଭବ? ସମୟ ଆସିଲେ ସିଏ ଅହଙ୍କାର କଟିଲା ମଣିଷ ଅନୁଭବ କରିବ। ଯୋଉଠି ଅହଙ୍କାର ସେଇଠି ଅନୁଭବ ନାହିଁ। ଚାହେ ବଳର ହଉ, ବୁଦ୍ଧିର ହଉ, ଜ୍ଞାନର ହଉ, ଧନର ହଉ, ବିଦ୍ୟାର ହଉ, ଯୋଉଠି ବୁଦ୍ଧିର ସମର୍ପଣ। ଇସଲାମ ମୁସଲମାନ ଶବ୍ଦର ଅର୍ଥ ହେଉଛି ସମର୍ପଣ। ଈଶ୍ୱରଙ୍କ ପାଖରେ ବୁଦ୍ଧିକୁ ସମର୍ପଣ କର। ବୁଦ୍ଧିକୁ ସମର୍ପଣ କଲେ ଆଗେ ଅନୁଭବ ହବ। ଯେବେ ଯାଇ ସମର୍ପଣ ହେଇନି, ଅନୁଭବ ହେଇପାରିବ ନାହିଁ। ଆମର ସ୍ୱାମୀଙ୍କୁ ଅନୁଭବ କରାଅ, ଏପରି ସମସ୍ତଙ୍କୁ ଅନୁଭବ କରାଇବି, ତେବେ ତ ସମସ୍ତେ ସ୍ୱର୍ଗରେ ଏକତ୍ର ହେଇଯିବେ। ମୁଁ ତ ଅନୁଭବ କଲେ ସବୁ ଯାକ ସ୍ୱର୍ଗକୁ ପଳେଇ। ଆଉ ପାଠ ପଢ଼ାର ହିଁ ପରିଶ୍ରମ ରହିଛି। ଯିଏ ପଢ଼ିବ ସେ ସ୍ୱର୍ଗକୁ ଯିବ ନା ବାବା ଅନୁଭବ କରି ନେଇଯିବେ? ପାଠ ପଢ଼ାରେ ପରିଶ୍ରମ ରହିଛି। ତୁମେ ଈଶ୍ୱରୀୟ ସେବାଧାରୀ ଅଟ ନା। ସତ୍ୟ କଥା ବାବା ପୂର୍ବରୁ ହିଁ ବତାଇ ଦେଉଛନ୍ତି କ'ଣ କ'ଣ ସବୁ କରିବାକୁ ହବ। ଏହିପରି ଚିତ୍ର ନେଇଯିବାକୁ ପଡ଼ିବ, ସିଢ଼ିର ଚିତ୍ର ମଧ୍ୟ ନେବାକୁ ପଡ଼ିବ। ଡ୍ରାମା ଅନୁସାରେ ସ୍ଥାପନା ତ ନିଶ୍ଚିତ ହେବ। ବାବା ସେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ସେଥିପ୍ରତି ଧ୍ୟାନ ଦେବା ହେବ। ବାବା କହୁଛନ୍ତି, ଭିନ୍ନ ଭିନ୍ନ ପ୍ରକାର ଲକ୍ଷ ଲକ୍ଷ ବ୍ୟାଚ୍ ବନାଅ, ଟ୍ରେନରେ ଟିକଟ କରି 100 ମାଇଲ ପର୍ଯ୍ୟନ୍ତ ସେବା କରି କରି ଆସ। ଗୋଟିଏ ଡବାରୁ ଦ୍ୱିତୀୟ ଡବା, ପୁଣି ତୃତୀୟ ଡବା, ଏଇଭଳି ସେବା କର। ଏହା ବହୁତ ସହଜ ଅଟେ। ପିଲାମାନଙ୍କୁ ସେବାର ସଉକ ରହିବା ଦରକାର। ଫାଷ୍ଟ ଯୋଗ, ନେକ୍ସଟ ରାତିରେ ସେବା। ଟ୍ରେନରେ ଗଲେ ଏ ଡବାରେ ବୁଝିଦେଲେ ବା ଆର ଡବା ଯିବ, ସେ ଡବାରେ ବୁଝିଦେଲେ ତାପରେ ଆଉ ଗୋଟେ ଡବା ଯିବ। ସବୁ ଡବା ବୁଲି ବୁଲିକିରି ସେବା କର ପିଲାମାନଙ୍କୁ।
ମଧୁବନ ଗଲା ଆସୁ ମଧ୍ୟ ଏ ସେବା କରିପାରିବେ, କାହିଁକିନା ବହୁତ ଟାଇମ୍ ଲାଗୁଛି, ତାପରେ ବହୁତ ଡିଷ୍ଟାନ୍ସ କଭର କରିବା ଟାଇମ୍ରେ ସେବା କରିହେବ।
ଆହୁରି ବେଶୀ ଭାଇ ଭଉଣୀ ଯାଉଛନ୍ତି।
ହେଲେ ଏବେ କେବେ ଟିକଟ କାଟୁଛନ୍ତି?
ସମସ୍ତେ ଯେବେ ଯିବେ।
ତାର ଟାଇମ୍ ପିରିୟଡ଼ ରହୁଛି ନା, ମୁଁ ସେଇଟା ପଚାରୁଛି ଆପଣ।
ଅଛି। ହେଲେ ଥିଲେ କ'ଣ ହେଲା, ଗ୍ରୁପ ବାହାରିଲେ ନା ନବୁ ଆମେ। ଅକ୍ଟୋବରରୁ ଏପ୍ରିଲ ଯାଏଁ ଅଛି। ଏ ଭିତରେ ଯିଏ ଗ୍ରୁପ ବାହାରିଲେ ନେଇକି ଯିବୁ ନା ଏମିତି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते। फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର।
ବିଚାର କର, ବିଚାର ସାଗର ମନ୍ଥନ କରି ଭଲ ଭଲ ରତ୍ନ ବାହାର କରିବାକୁ ହେବ, ରୋଜଗାର ଜମା କରିବାକୁ ହେବ, ସଚ୍ଚା ସଚ୍ଚା ଈଶ୍ୱରୀୟ ସେବାଧାରୀ ହୋଇ ସେବା କରିବାକୁ ପଡ଼ିବ। ବିଚାର ସାଗର ମନ୍ଥନ କରି ବାବା ଯେଉଁ ରତ୍ନ ସବୁ ଦଉଛନ୍ତି, ଭଲ ଭଲ ରତ୍ନ ବାହାର କର, ରୋଜଗାର ଜମା କର। ବାବା ଆଜି କ'ଣ କହିଲେ? ତମେ ଯାହା କରୁଛ ତମ ପାଇଁ ସେଇଟା ଖର୍ଚ୍ଚ ହେଉଛି, ମୁଁ ପଇସା ନେଉଛି ତମର ନାଇଁ। ନିଜେ ନିଜେ ଚିନ୍ତନ କର, ବାବା କାହା ପାଇଁ କହୁଛନ୍ତି? ମୋତେ ସେବା କର ବୋଲି କହୁଛନ୍ତି, କାହାର ଉନ୍ନତି ପାଇଁ? ମୋର ଉନ୍ନତି ପାଇଁ। ବାବା ଯୋଗ କର ବୋଲି କହୁଛନ୍ତି, କାହାର ଉନ୍ନତି ପାଇଁ ହେଲି? ମୋର ଉନ୍ନତି ପାଇଁ ହେଲି ରେ। ବାବା ରାସ୍ତା ଦେଖିଲେ ବୋଲି କହୁଛନ୍ତି, କାହା ପାଇଁ? ମୋ ପାଇଁ ନା। ମୁଁ ଏତେ ବର୍ଷ ହେଲା ଡାକିଥିଲି ତ ବାବା ଆସନ୍ତି। ସେଥିପାଇଁ ବାବା କହିଲେ ପୁଣ୍ୟ କଲେ ନିଜେ ଖୁସି ରହିବ। ଆହୁରି ଆମେ ଗୋଟେ ଜ୍ଞାନ ଜାଣିଲେ, ଆମେ ସତ୍ୟ ମାର୍ଗରେ ଚାଲିଲେ ଆମକୁ ଖୁସି ଲାଗେ, ଆଉ ଚାରି ଜଣ ଶୁଣିଲେ ସେମାନେ ମଧ୍ୟ ସେ ମାର୍ଗରେ ଚାଲିଲେ ଆହୁରି ପୁଣ୍ୟ ଜମା ହବ ନା ନାଇଁ? ଆହୁରି ଅଧିକ ପୁଣ୍ୟ ଜମା ହବ ନା ନାଇଁ? ତ ସେ ସେବା କର, ସଚ୍ଚା ସଚ୍ଚା ଈଶ୍ୱରୀୟ ସେବାଧାରୀ ହୋଇ ସେବା କରିବାକୁ ପଡ଼ିବ। ସେକେଣ୍ଡ, ପାଠ ପଢ଼ା ପ୍ରତି ବହୁତ ସଉକ ରଖିବାକୁ ହେବ। ଯେତେବେଳେ ବି ସମୟ ମିଳୁଛି ଏକାନ୍ତକୁ ଚାଲିଯିବା ଦରକାର। ପାଠ ପଢ଼ାରେ ଯାହାର ସଉକ ଥିବ ସେ କ'ଣ କରିବ? ବହି ଧରି ବସି ପଡ଼ିବ। ଟାଇମ୍ ମିଳିଲା ମାନେ ବହି ଧରିକି ବସି ପଡ଼ିବ। ଏକାନ୍ତରେ ବସିଯାଅ, ଟାଇମ୍ ମିଳିଲା ମାନେ ଏକାନ୍ତରେ। ସାଇରେ କେମିତି ଲୋକମାନେ ଟାଇମ୍ ମିଳିଲା ମାନେ 10 ଜଣ ମିଶି ପାହାଚ ଉପରେ ବସି ପଡ଼ିବେ, ମିଟିଂ, ତାଙ୍କ ଟାଇମ୍ ବଢ଼ିଆ ପାସ୍ ହେଉଛି। ତାଙ୍କର ଟାଇମ୍ ମିଳିଲେ ଏକାଠି ହେଇକିରି ଦାଣ୍ଡରେ ବସି ଗପୁଛନ୍ତି। ଆମକୁ ଟାଇମ୍ ମିଳିଲେ ଆମେ କ'ଣ କରିବା? ଏକାନ୍ତରେ ବସି ବାବା ସହିତ କଥାବାର୍ତ୍ତା ହେବା, ଲୋକଙ୍କ ସହିତ ନାହିଁ। କାହା ସହିତ? ବାବା ସହିତ।
ଏ ଗ୍ରୁପ କେବେ ଯାଉଛନ୍ତି ଏବେ ରିସେଣ୍ଟ?
ନା।
କେହି ଯାଉନି।
ଏପରି ଅଭ୍ୟାସ ହଉ ଯେପରି ଜୀବିତ ଥାଇ ମଧ୍ୟ ଶରୀରରୁ ମରିଯାଉଛୁ। କ'ଣ ପ୍ରାକ୍ଟିସ୍ କରିବା? ଜୀବିତ ଥାଇକି ମଧ୍ୟ ମୁଁ ଯେମିତି ଶରୀରରୁ ମରିଯାଉଛି, ଏଇଭଳି ସ୍ଥିତିର ଅନୁଭବ ହବ। ଦେହର ସ୍ମୃତି ମଧ୍ୟ ଭୁଲି ହୋଇଯାଉ। ବରଦାନ, ନିଜର ମୂଳ ସଂସ୍କାର ଗୁଡ଼ିକୁ ପରିବର୍ତ୍ତନ କରି ବିଶ୍ୱର ପରିବର୍ତ୍ତନ କରୁଥିବା ଉଦାହରଣ ସ୍ୱରୂପ ହୁଅ। ନିଜର ମୂଳ ସଂସ୍କାରକୁ ପରିବର୍ତ୍ତନ କରି ବିଶ୍ୱର ପରିବର୍ତ୍ତନ କରୁଥିବା ଉଦାହରଣ ସ୍ୱରୂପ ହୁଅ। ସମସ୍ତଙ୍କ ଭିତରେ ନିଜ ନିଜର ଯେଉଁ ସବୁ ମୂଳ ସଂସ୍କାର ରହିଛି, ଯାହାକୁ ତୁମେମାନେ ନେଚର ବା ସ୍ୱଭାବ ବୋଲି କହୁଛ, ଯାହାକି ସମୟ ସମୟରେ ତୁମକୁ ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରୁଛି, ସେ ମୂଳ ସଂସ୍କାର ପରିବର୍ତ୍ତନ କରୁଥିବା ଉଦାହରଣ ସ୍ୱରୂପ, ତେବେ ଯାଇ ସମ୍ପୂର୍ଣ୍ଣ ବିଶ୍ୱର ପରିବର୍ତ୍ତନ ହେବ। ମୋର ଏଇଟା ସଂସ୍କାର, ମୋତେ ଇନ୍ଦିଆ ଭଲ ଲାଗୁଛି, ମୋତେ କିଏ କହିଲେ ଭଲ ଲାଗୁନି। ବାବା କହିଲେ ଯେଉଁ କହୁଛୁ ନା ମୋର ଏଇଟା ସ୍ୱଭାବ, ମୋତେ ଇନ୍ଦିଆ ଭଲ ଲାଗୁଛି, ସେ ସବୁ ଛାଡ଼। ସେଟା ଛାଡ଼ିଲେ ଆଗ ତମେ ପରିବର୍ତ୍ତନ ହେଲେ ତମ ଦ୍ୱାରା ବିଶ୍ୱ ପରିବର୍ତ୍ତନ ହେବ। ମୂଳ ସଂସ୍କାର କ'ଣ ଆମର? ମୂଳ ସଂସ୍କାର କୋଉଟା ଭାବ ଟିକେ ଚିନ୍ତନ କର।
ଆମର ଶାନ୍ତ ସ୍ୱରୂପ।
ଆହୁରି ଚିନ୍ତନ କର। ମୂଳ ସଂସ୍କାର ଆମେ ଗୋଟେ ଖାଲି ଅଶାନ୍ତି ହଉଛି କି? କେତେ ପ୍ରକାର ସଂସ୍କାର ଏଇଟା ମୋର ବୋଲି କହୁଛୁ ନା ନାଇଁ? ମତେ କିଏ କହିଲେ ଭଲ ନାହିଁ, ମତେ କିଏ ଡାଇରେକ୍ସନ ଦେଲେ ଭଲ ନାହିଁ, କେତେ କ'ଣ ସବୁ ଭାବୁଛେ ନା? ମୂଳ ସଂସ୍କାର କ'ଣ ଭାବ ତମେ? ଆମର ମୂଳ ସଂସ୍କାର, ମୂଳ ଯୋଉଟାକୁ ଆମେ ମୂଳ ସଂସ୍କାର ଧରିକି ବସେ, ରାଗ, ରିସା, ଅଭିମାନ, ଅପମାନ, ନିନ୍ଦା, ସ୍ତୁତି, ଏସବୁ ଯୋଉ ମୂଳ ସଂସ୍କାର ଧରିକି ବସେ ନା, ମତେ ଇନ୍ ଦେଲେ ଭଲ ଲାଗୁନି, ସିନ୍ ଦେଲେ ଭଲ ଲାଗୁନି, ଇନ୍ ଦେଲେ ଭଲ ଅଛି, ସିନ୍ ଦେଲେ ଭଲ ଅଛି, ଏଇଟାକୁ ମୂଳ କରିକି ବସେ। ଏ ମୂଳଟାକୁ ଏବେ ଛାଡ଼। ଏ ଦ୍ୱାପର ଯୁଗ କଳି ଯୁଗର ସଂସ୍କାର ମୂଳ କରି ବସେ ନା, ଏ ଦେହ ଅଭିମାନର ମୂଳ ସଂସ୍କାର ଯାକ ଛାଡ଼, ନିଜ ପରିବର୍ତ୍ତନ ହୁଅ, ହେଲେ ଆଗ ତମ ଦ୍ୱାରା ବିଶ୍ୱ ପରିବର୍ତ୍ତନ ହବ। ଧର୍ମ ମାନେ କ'ଣ? ଧର୍ମ ମାନେ ସମସ୍ତେ ଏଠି ଧର୍ମାତ୍ମାଟା ମାନେ ଲୋକ ତାଠୁ ଭଲ ଆଶା ରଖୁଛନ୍ତି, ବଚନରେ ହଉ, ଭାବନାରେ ହଉ, କର୍ମରେ, ବ୍ୟବହାରରେ, ସବୁଠି ସଦାଚାର ଚାହୁଁଛନ୍ତି ନା ନାଇଁ? ଆମେ କହୁଥିବା ମାତ୍ର ଆମର ସେମିତି ନଥିବ କିଛି ହେଲେ ତାକୁ ଧର୍ମ ବୋଲି କୁହାଯିବ କି? ଧର୍ମ ନାଁରେ ଅଧର୍ମ ବୋଲି କହୁଛନ୍ତି ନା ନାଇଁ? ସେଥିପାଇଁ ବାବା କହୁଛନ୍ତି ଯଦି ଦେହ ଅଭିମାନର ସଂସ୍କାର ମୂଳ ସଂସ୍କାର କରି ବସୁଛ ତାକୁ ଛାଡ଼, ତାହେଲେ ବିଶ୍ୱ ପରିବର୍ତ୍ତନ ହବ। ଏଇଟା ହିଁ ତମର ବାଧା ସୃଷ୍ଟି କରୁଛି ଆଗକୁ ବଢ଼ିବାରେ। ନା, ଆମର ସ୍ୱଭାବ ସଂସ୍କାର ଆମ ଆଗକୁ ବଢ଼ିବାରେ ଆମ ପାଇଁ ଆମକୁ କିଏ ବାଧା ଦଉନି, ଆମର ସଂସ୍କାର ଏକା ଆମ ଦେହ ମାନ ସଂସ୍କାର ଆମକୁ ବାଧା ଦଉଛି। ଏବେ ଏଭଳି ନିଜକୁ ପରିବର୍ତ୍ତନ କର ଯାହାକି କିଏ ଏଭଳି ନ କହୁ ଯେ ୟାଙ୍କର ଏ ସଂସ୍କାର ତ ଆରମ୍ଭରୁ ରହିଛି, ଏମିତି କିଏ ନ କହୁ ଆଙ୍କେ ଇନ୍ଦିଆ ବା ଏମିତି ଆମକୁ କିଏ ନ କହୁ, ବଦଳିଆ ନା ନାଇଁ? ଯେତେବେଳେ ପୁରୁଣା ସ୍ୱଭାବ ସଂସ୍କାର ଅଂଶ ମାତ୍ରରେ ମଧ୍ୟ ଦେଖା ନଯିବ ବା କେହି ଆଲୋଚନା ନ କରିବେ, ତେବେ କୁହାଯାଏ ଏ ସମ୍ପୂର୍ଣ୍ଣ ପରିବର୍ତ୍ତନର ଦୃଷ୍ଟାନ୍ତ ସ୍ୱରୂପ ଆତ୍ମା। ପୁରୁଣା ସଂସ୍କାର ବିଲକୁଲ ନ ଦେଖା ହେଲେ ହଁ ଇଏ ଗୋଟେ ଏକ୍ଜାମ୍ପଲ ବାବାର ପିଲା କହିବେ ସମସ୍ତେ। ସ୍ଲୋଗାନ, ଏବେ ଚେଷ୍ଟା କରିବାର ସମୟ ବିତିଗଲାଣି, ସେଥିପାଇଁ ଦିଲର ସହିତ ପ୍ରତିଜ୍ଞା କରି ଜୀବନର ପରିବର୍ତ୍ତନ କର। ହଁ ଦେଖିବା, ଚେଷ୍ଟା କରିବା। ବାବା କହିଲେ ଚେଷ୍ଟା କରିବା ସମୟ ଗଲାଣି, ଏଥର ହୃଦୟର ସହିତ ରିଏଲାଇଜ କର ଆଉ ନିଜକୁ ପରିବର୍ତ୍ତନ କର। ପ୍ରତିଜ୍ଞା କରି ଜୀବନକୁ ପରିବର୍ତ୍ତନ କର। ଅବ୍ୟକ୍ତ ଇଶାରା: ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ଯେପରି ବିଜ୍ଞାନର ସାଧନ ଗୁଡ଼ିକ ଯେତେବେଳେ ପ୍ରୟୋଗରେ ଆସୁଛି, ସେତେବେଳେ କହୁଛନ୍ତି ବିଜ୍ଞାନ ବହୁତ ଭଲ କାମ କରୁଛି, ସେହିପରି ଶାନ୍ତିର ଶକ୍ତି ପ୍ରୟୋଗ କର। ଏଥିପାଇଁ ଏକାଗ୍ରତାର ଅଭ୍ୟାସକୁ ବଢ଼ାଅ। ଶାନ୍ତିର ଶକ୍ତି ପ୍ରୟୋଗ କରିବା ପାଇଁ ଏକାଗ୍ରତାର ଅଭ୍ୟାସକୁ ବଢ଼ାଅ। ତେବେ ଏକାଗ୍ରତାର ମୂଳ ଆଧାର ହେଲା ମନକୁ ନିୟନ୍ତ୍ରଣ କରିବାର ଶକ୍ତି, ଯାହାଦ୍ୱାରା ମନୋବଳ ବୃଦ୍ଧି ହୋଇଥାଏ। ସେଥିପାଇଁ ଏକାନ୍ତବାସୀ ହୁଅ। ଏକାଗ୍ରତାର ମୂଳ ଆଧାର ହେଲା କ'ଣ? ମନକୁ ନିୟନ୍ତ୍ରଣ କରିବାର ଶକ୍ତି, ଯାହାଦ୍ୱାରା ମନୋବଳ ବୃଦ୍ଧି ହୋଇଥାଏ। ସେଥିପାଇଁ ଏକାନ୍ତବାସୀ ହୁଅ। ଏକାନ୍ତବାସୀ ହେଲେ ମନୋବଳ ବୃଦ୍ଧି ହେବ। କୁମାରୀ ଭଉଣୀ, ମନୋବଳ କେମିତି ବଢ଼ିବ? ଏକାନ୍ତବାସୀ ହୁଅ। ମୁଁ ଆତ୍ମା ଏକାନ୍ତବାସୀ। ଆଜି ଦିନ ସାରା ପ୍ରାକ୍ଟିସ କର, ମୁଁ ଆତ୍ମା ଏକାନ୍ତବାସୀ, ମୋତେ ଏକର ଅନ୍ତରେ ଲୀନ ହବାର ଅଛି। ଏକ ବାବା ଦ୍ୱିତୀୟ କେ ନେଇ। ଏ ଶରୀରକୁ ଭୁଲିଗଲେ ମାନେ ଯେମିତି ଆମେ ଶରୀରରୁ ମରିଗଲେ। ଓମ୍ ଶାନ୍ତି।